ଜୟ ଜଗନ୍ନାଥ। ଆମେ ଆଜି କନଭରସେସନ୍ କରୁଛୁ। ଆମ ସହିତ ଅଛନ୍ତି ମିଷ୍ଟର ଆଦର୍ଶ ମିଶ୍ର ଏବଂ ସେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଆଡିକ୍ସନ୍ ହିସାବରେ। ଯେଉଁମାନେ ତାଙ୍କୁ ଆଡିକ୍ସନ୍ ହିସାବରେ ଜାଣିଛନ୍ତି, ଯେଉଁମାନେ ତାଙ୍କୁ ଆଡିକ୍ସନ୍ ଡାକୁଛନ୍ତି, ସେମାନେ ମଧ୍ୟ ସେଥିରେ ମଧ୍ୟ ସେ ଖୁସି। ଯେଉଁମାନେ ତାଙ୍କୁ ଆଦର୍ଶ ଡାକନ୍ତି, ସେଥିରେ ମଧ୍ୟ ସେ ଖୁସି। ଗୋଟେ ଆର୍ଟିଷ୍ଟ ହିସାବରେ ସେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି as a dancer, as a rapper। ଆପଣମାନେ ତାଙ୍କୁ ଜାଣିଥିବେ, ସେ ବିଷୟରେ ଆମେ କିଛି କହିବୁନି। ତାଙ୍କ ସହିତ କନଭରସେସନ୍ କରି ଯେଉଁ ଜିନିଷଟା ମୁଁ ଜାଣିଲି, ସେ ଜଣେ ଚେସ୍ ପ୍ଲେୟର ମଧ୍ୟ, ଚେସ୍ ଖେଳିବାକୁ ଭଲ ପାଆନ୍ତି। ମୁଁ ବି ଗୋଟେ ଚେସ୍ ପ୍ଲେୟର, ତ ବହୁତ ବଢ଼ିଆ ଚେସ୍ ଖେଳିଲୁ ଆମେମାନେ ମିଛରେ ମାର୍କେଟରେ। ଆଣ୍ଡ ସେ ଜଣେ ସ୍କେଟ୍ ବୋର୍ଡ଼ର ମଧ୍ୟ, ସ୍କେଟ୍ ବୋର୍ଡ଼ ବଢ଼ିଆ ଚଲାନ୍ତି ସେ ଏବଂ ସେଥିରେ ମଧ୍ୟ ସେ ମାହିର ଅଛନ୍ତି। ଏମିତି ଭେରାଇଟି ପ୍ରକାରର ଭିନ୍ନ ଭିନ୍ନ କଳା ନିଜ ଭିତରେ ଡେଭଲପ୍ କରିଛନ୍ତି, ତ ସେଇଥିରେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଯଦି ତାଙ୍କୁ ବାହାରେ 10ଟା ଲୋକ ଚିହ୍ନୁଛନ୍ତି, ସେ ତାଙ୍କର ନିଜ ପରିଚୟରେ ଚିହ୍ନୁଛନ୍ତି। ମୋ ହିସାବରେ ଲାଇଫରେ ସମସ୍ତେ ନିଜର ଗୋଟେ ଗୋଟେ ପରିଚୟ ତିଆରି କରିବା ଦରକାର ଏବଂ ତାଙ୍କଠୁ କିଛି ଶିଖିବାର ଅଛି। ଯେଉଁମାନେ ଭିଡ଼ିଓ ପୁରା ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଡ୍ୟାନ୍ସର, ଅଣ୍ଡରଗ୍ରାଉଣ୍ଡ ବ୍ୟାଟିଲ୍ ଏସବୁ କ'ଣ, ରାପ୍, ଡ୍ୟାନ୍ସ, ବ୍ୟାଟିଲ୍ ଏସବୁ ବିଷୟରେ ସେ ବଢ଼ିଆ ସେ ଡେସ୍କ୍ରାଇବ୍ କରିଛନ୍ତି, ସେ ଜିନିଷ ଗୁଡ଼ାକ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଯେଉଁ ଜାଗାରେ ବି ଆପଣଙ୍କୁ କିଛି ବି ଡାଉଟ୍ ଆସିବ, ଆମକୁ କମେଣ୍ଟ କରି ଜଣେଇବେ। ଆଉ ଯଦି ବେଶୀ ଜାଣିବା ପାଇଁ ଚାହୁଁଛନ୍ତି ଆମ ବିଷୟରେ, ଆମକୁ ଇନଷ୍ଟାଗ୍ରାମ ଆଇଡି ଫଲୋ କରିବେ, ଯେଉଁଟାକି ଲିଙ୍କରେ ଆମେ ଦେଇଦେବୁ। ଜୟ ଜଗନ୍ନାଥ। ଆଜି ଆମ ସହ ଅଛନ୍ତି ଆଦର୍ଶ ମିଶ୍ର, ଯାହାକୁ ଆମେମାନେ ଜାଣିଛୁ ଆଡିକ୍ସନ୍ ହିସାବରେ ଏବଂ ସେ ଗୋଟେ ନିଜର ପରିଚୟ, ନିଜ ଷ୍ଟେଜ୍ ନେମ୍ ଦେଇଛନ୍ତି ଆଡିକ୍ସନ୍। ତ ଆମେ ତାଙ୍କ ବିଷୟରେ ଜାଣିବା, ସେ ଆଡିକ୍ସନ୍ ନା ଆଦର୍ଶ ଆକ୍ଚୁଆଲି। ତ ଆଦର୍ଶରେ କ'ଣ ସବୁ କ୍ୟାରେକ୍ଟର ରହିଛି ଆଉ ଆଡିକ୍ସନ୍ରେ କ'ଣ ସବୁ କ୍ୟାରେକ୍ଟର ରହିଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ଜୟ ଜଗନ୍ନାଥ ଆଦର୍ଶ।
ଜୟ ଜଗନ୍ନାଥ।
ଓଡ଼ିଶାରେ ବହୁତ ସାରା ପବ୍ଲିକ୍ ଯେଉଁମାନେ ତମକୁ ଦେଖି ଇନ୍ସପାୟାର ବି ହୁଅନ୍ତି ଆଉ କିଛିଟା ଜିନିଷ ନୂଆ ଟ୍ରାଏ କରିବା ପାଇଁ ବି ଇଚ୍ଛା ରଖନ୍ତି, ଯେଉଁ ଜିନିଷଟା ଆମ ଓଡ଼ିଶା କଲଚରର ନୁହଁ, ଓଡ଼ିଶା ମାଟିର ନୁହଁ, ଗୋଟେ ବାହାର କଲଚର, ସେ ଜିନିଷଟା ତମେ ଓଡ଼ିଶାକୁ ଆଣିକିରି କହିପାରିବା ୱାନ୍ ଟାଇପ୍ ଅଫ୍ ତମେ ସେଇ ଜିନିଷର ଓଡ଼ିଶାରେ କ୍ରିଏସନ୍ ବାପ। ତ ଓଡ଼ିଶାରେ ଯେଉଁଟା ହିପ୍ ହପ୍ କଲଚର ନଥିଲା, ତ ଆମକୁ କେତେ ସର୍ଟଲି ତମେ କୁହ, ହିପ୍ ହପ୍ଟା ମାନେ କ'ଣ କଲଚରଟା ଆକ୍ଚୁଆଲି?
ହିପ୍ ହପ୍ଟା ଆକ୍ଚୁଆଲି ଦେଖ, ଯେତେବେଳେ ଷ୍ଟାର୍ଟ ହେଲା ନା, ହିପ୍ ହପ୍ ବୋଲି କିଛି ନଥିଲା। ହିପ୍ ହପ୍ ବୋଲି ଗୋଟେ ଗୀତଟେ ଥିଲା ଆକ୍ଚୁଆଲି। ତ ବି ବୋଇଂ ଯେଉଁମାନେ କରନ୍ତି, ବି ବୋଇଂ ଯେଉଁମାନେ ବ୍ରେକ୍ ଡ୍ୟାନ୍ସିଂ ଯାହାକୁ କୁହାଯାଏ, ବ୍ରେକ୍ ଡ୍ୟାନ୍ସିଂ ଯେଉଁ ଦେଖିଥିବେ, ମୁଣ୍ଡରେ ବୁଲିବା, ହାତରେ ବୁଲିବା, ତ ସେଇଟା ହିଁ ବାସ୍, ସେଇଟା ହିଁ ହିପ୍ ହପ୍ ଆଉ ର୍ୟାପ୍।
ଡ୍ୟାନ୍ସର ସେଇଟା ଗୋଟେ ଫର୍ମ। ର୍ୟାପ୍।
ତ ହିପ୍ ହପ୍ର ନାଁ କିଛି ନଥିଲା। ୟୁଜୁଆଲି ତାକୁ ଗୋଟେ ର୍ୟାପ୍ରେ ସେମାନେ କହୁଥିଲେ କି "Hip to the hop to the hippity hop", ଏମିତି କରି ଗୋଟେ ର୍ୟାପ୍ ଥିଲା। ତ ଯିଏ ଷ୍ଟାର୍ଟ କରିଥିଲା ନା ହିପ୍ ହପ୍, ତା ନାଁ ହେଲା ଆଫ୍ରିକାନ ବମ୍ବାଟା। ତାକୁ ପଚରା ହେଲା, ତମେ ଯେଉଁ ଏସବୁ ଜିନିଷ କରୁଛ କ'ଣ? ସେ କହିଲା, "Hip to the hop to the hippity hop" କରିକି ତା ଗୀତଟା ଲଗେଇଲା। ତ ତାର ପ୍ରଥମ ଦୁଇଟା ଟର୍ମ ସେମାନେ ନେଲେ କି ଓକେ, ଏଇସବୁ ଜିନିଷକୁ ହିପ୍ ହପ୍ କହିବା। ତ ଫର୍ଷ୍ଟ ଜିନିଷ, ହିପ୍ ହପ୍ ମାନେ ବ୍ରେକିଂ, ବ୍ରେକ୍ ଡ୍ୟାନ୍ସିଂ, ସେଇଟା ହେଲା ହିପ୍ ହପ୍। ସେକେଣ୍ଡରେ ଆସିବ ର୍ୟାପ୍, ତାପରେ ଗ୍ରାଫିଟି ଆଉ ଏସବୁ ଜିନିଷ ତାର ଏଲିମେଣ୍ଟସ୍ ଓଭରଅଲ୍ ମିଶେଇକି ଯେଉଁ ଗୋଟେ ଏଣ୍ଟରଟେନମେଣ୍ଟ ସେମାନେ ଦେଲେ। ସମ୍ବଲପୁର ଯିବ, you will find Sambalpuri dancing, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ କରୁଛନ୍ତି, है ନା? ତ ଯଦି ସେମାନେ ସମ୍ବଲପୁରୀ ଜାଗାରେ ତାକୁ ଯଦି ସେ ଜାଗାର ନାଁ ଯଦି ଭଦ୍ରକ ହେଇଥାନ୍ତା, ତାହେଲେ ଭଦ୍ରକୀ ଡ୍ୟାନ୍ସିଂ ହେଇଥାନ୍ତା। ତ ଅବଭିୟସଲି ସେଇଥିରୁ ଷ୍ଟାର୍ଟ ହେଇଗଲା, ଫ୍ରମ୍ that top କି "Hip to the hop to the hip", ସେଇଠୁ ଆରମ୍ଭ ହେଇଗଲା ହିପ୍ ହପ୍। ତ ଓଭରଅଲ୍ ସେ ଯେଉଁ ଲୋକମାନେ ପ୍ରେଜେଣ୍ଟ କଲେ, है ନା, ସେ କାଫି I catching ଲାଗିଲା କି ଚଲୋ, ବହୁତ ବଢ଼ିଆ ଜିନିଷ ହେଉଛି। ତ ସେଇଠୁ କଲଚର ଷ୍ଟାର୍ଟ ହେଲା, କଲଚରରୁ ଗୀତ ଷ୍ଟାର୍ଟ ହେଲା, ଗୀତରୁ ଲାଇଫଷ୍ଟାଇଲ୍ ହେଇଗଲା ଲୋକଙ୍କର।
କଲଚରଟା ଆକ୍ଚୁଆଲି କୋଉଠୁ ବିଲଙ୍ଗସ୍ କରୁଛି?
ଷ୍ଟାର୍ଟ ହେଇଥିଲା ବ୍ରଙ୍କ୍ସ ସିଟି। ତ ବେସିକାଲି ଏମିତି ଥିଲା କି ନ୍ୟୁୟର୍କ ବ୍ରଙ୍କ୍ସ ସିଟି ସେପଟ ସାଇଡ଼୍ରେ ବ୍ରେକିଂ ଚାଲିଥିଲା, ଆଉ ଗୋଟେ ସାଇଡ଼୍ରୁ ପପ୍ ଯେଉଁ ଜେନେରେସନଟା ସେଟା ଚାଲିଥିଲା ୱେଷ୍ଟ ସାଇଡ଼୍ରେ। ଶୁଣିଥିବ ବହୁତ ସାରା ର୍ୟାପ୍ରେ east side, west side, down south। ତ ଇଷ୍ଟ ସାଇଡ଼୍ରେ ବ୍ରେକିଂରୁ ମେନଲି ଡେଭଲପ୍ ହେଲା, ୱେଷ୍ଟ ସାଇଡ଼୍ରେ ପପ୍ ଚାଲିଥିଲା ହେଲା, ଫଙ୍କ ମ୍ୟୁଜିକ୍। ତ ସେ ଜାଗାରେ ପପିଂ ଷ୍ଟାଇଲ୍ ଚାଲିଥିଲା। ତ ପୁଣି ଗୋଟେ ଟାଇମ୍ ଯେତେବେଳେ ତ ଇଣ୍ଟରନେଟ୍ ନଥିଲା, କିଛି ନଥିଲା, ତ ଯେତେବେଳେ ସେମାନେ ମିଶନ୍ତି କ୍ଲବ୍ସରେ, that's how the things got spreaded in USA। ୟୁଏସ୍ଏରୁ first ୟୁଏସ୍ଏରେ start ହେଲା। ସେକେଣ୍ଡ କଣ୍ଟ୍ରି ଯେଉଁଟା ତାକୁ ନେଲା, that was Japan. Japan ହେଲା ସେକେଣ୍ଡ କଣ୍ଟ୍ରି ଯେଉଁଟା ନେଲା। ଆଉ ଏବେ ରାଇଟ୍ ନାଉ ସବୁଠୁ ମୋଷ୍ଟ କଲ୍ଟିଭେଟେଡ୍ ପଏଣ୍ଟରେ ଯଦି ଅଛି, ସେଟା ହେଲା ୟୁରୋପରେ। ସୋ that's ହାଉ ଜିନିଷ ଧୀରେ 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 ସ୍ପ୍ରେଡ୍ ହେଲା ଟୋଟାଲ ସିନ୍। ଆଉ ଓଭରଅଲ୍ ତାକୁ କ'ଣ ହେଲା ନା, କଲଚରରୁ ଲାଇଫଷ୍ଟାଇଲ୍ ହେଇଗଲା, ମାନେ ଲୋକର ଉଠିବାରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଏବେ ଇନକ୍ଲୁଡେଡ଼ ଅଛି ହିପ୍ ହପ୍। ଲାଇଫଷ୍ଟାଇଲ୍ ରିଲିଜିଅନ୍ ହେଇଗଲା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହିପ୍ ହପ୍ ଗୋଟେ ରିଲିଜିଅନ୍ ଅଫ୍ ଇଟ୍ସ ଓନ୍, ଯେଉଁଥିରେ ଭଗବାନ ନାହାନ୍ତି।
ତ ଆମେ ହିପ୍ ହପ୍ଟା ଗୋଟେ କଲଚର୍ ଯେଉଁଟା ବାହାର କଲଚର୍। ବେସିକାଲି ଆମେ ଭିଉଅର୍ସ ମାନେ ଏହା ହିଁ ବୁଝିବେ ଯେ ହିପ୍ ହପ୍ ଗୋଟେ କଲଚର୍ ଯେଉଁଟା ଆଉଟ୍ ଅଫ୍ ଇଣ୍ଡିଆର କଲଚର୍। ଆମେ ସେଇଟାକୁ ଇଣ୍ଡିଆ ତ ନୁହଁ, direct ଆଣି ଆମେ ଓଡ଼ିଶାରେ ଥୋଇଦେଲେ।
US ଓଡ଼ିଶା ବି ନୁହେଁ, ଡାଇରେକ୍ଟ ପୁରୀରେ।
ପୁରୀରେ ଆଣି ଡାଇରେକ୍ଟ ଥୋଇଦେଲେ। ତ ପୁରୀରେ ଯେଉଁ ସିନ୍ଟା ସାରୁଛ, ସେ ସିନ୍ ସାରିବାର କ୍ରିଏଟ୍ଟା କେମିତି ହେଲା, ସେ ଜିନିଷଟା କେମିତି ଆମେ ଷ୍ଟାର୍ଟ ହେଲା? ସିନ୍ ସାରିବା ମାନେ ଏଇଟା ନର୍ମାଲି ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ମାନେ ୟୁଜ୍ କରୁ ଫ୍ରେଣ୍ଡ ସର୍କଲ୍ ଭିତରେ, କ'ଣ ସିନ୍ ଟିକେ ସାରିବା। ସେଇ ଜିନିଷଟା ତମେ ଗୋଟେ ମାନେ ଏତେ ବଡ଼ ବ୍ରାଣ୍ଡ କରିଦେଲ। ସିନ୍ ସାରିବା କହିଲେ ଆଜି ତାର କ୍ରିଏଟର ଯଦି କିଏ କହିବେ ସିନ୍ ସାରିବା ଆଡ଼ିକ୍ସନ୍, ସେଇ ଜିନିଷଟା କେମିତି ଷ୍ଟାର୍ଟ ହେଇଥିଲା, ସେଇ ପଏଣ୍ଟଟା?
ତ ବେସିକାଲି
ମାନେ ଲାଇଫରେ ତମ ସିନ୍ଟା କୋଉଠି ସରିଥିଲା ଆଉ ଏଇ ସିନ୍ଟା କୋଉଠୁ ଆରମ୍ଭ ହେଇଥିଲା? ରାପ୍ ଆଉ ହିପ୍ ହପ୍ର ସିନ୍ ଏଇଟା କେମିତି ଆରମ୍ଭ ହେଇଥିଲା?
ପ୍ରଥମ ତ ମୁଁ ହିପ୍ ହପ୍ରେ ଥିଲି, ମାନେ ଯେମିତି କହିଲି, ବ୍ରେକିଂ ହେଲା ହିପ୍ ହପ୍ର ଫର୍ଷ୍ଟ।
ତମେ ସେଇ ଜିନିଷଟାକୁ ପାଇଁ ମାନେ କେମିତି ଆଟ୍ରାକ୍ଟେଡ୍ କେମିତି ହେଲ ଓଡ଼ିଶାରେ ରହିକିରି?
ତ ସେ ମୁଁ କହୁଛି, ପ୍ରଥମେ ହିପ୍ ହପ୍ର ଏଲିମେଣ୍ଟ ହେଲା ବ୍ରେକିଂ। ତ ମୁଁ ବ୍ରେକ୍ ଡ୍ୟାନ୍ସିଂରୁ ହିଁ ଆରମ୍ଭ କଲି। ଆଉ ମୋର ଗୋଟେ ସାଙ୍ଗ ଥିଲା ଯିଏ ସ୍କୁଲରେ ପଢ଼ୁଥିଲା, ଆଉ ସେଇ ଟାଇମ୍ରେ ୟୁଟ୍ୟୁବ୍ I guess 2006 2007ରେ ଆସିଥିଲା, ରାଇଟ୍? ତ 2007ରେ ସିଏ ଜାପାନର ଭିଡ଼ିଓଜ୍, ବି ବୟ ମାନଙ୍କର ଭିଡ଼ିଓଜ୍ ଆଣିକି ତା ଡେସ୍କଟପ୍ରେ ରଖିଥିଲା। ତ ମୁଁ ଗୋଟେ ଦିନ ତା ଘରକୁ ଗଲି, ସେ ମୋତେ ସାରା ବି ବୟଜ୍ ମାନଙ୍କ ଭିଡ଼ିଓ ଦେଖେଇଲା। ସେମାନେ ଜାପାନରୁ ଥିଲେ, ୱାର୍ଲଡର ବେଷ୍ଟ ଆଖିରେ ପଡ଼ିଲା। ତ I was like, ଗୋଟେ ଅଲଗା ଜିନିଷ ଅଛି। ତ ମୋତେ ହିଟ୍ କଲା କାଫି। ତ ସେଇଠୁ ଆରମ୍ଭ ହେଲା। ଯେତେବେଳେ ମୁଁ ଡାଇରେକ୍ଟଲି ଇଣ୍ଟରନ୍ୟାସନାଲ୍ ଦେଖିଲି, ତ ମୁଁ ତାପରେ ଆଉ ଟିଭି ଭିରୁ ଆଟ୍ରାକ୍ଟ ହେଲିନି। ତ ସେଇଠୁ ଆରମ୍ଭ ହେଲା ହିପ୍ ହପ୍, ମାନେ ବ୍ରେକିଂ ଆରମ୍ଭ ହେଲା। ତ ଏତେ ବର୍ଷ 2008, 9, 10, 11, 12 ନେଇ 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 2020 ହେଇଗଲା। ତ ଏତିକି ଟାଇମ୍ ଅଲରେଡ଼ି ହିପ୍ ହପ୍ରେ ଅଛି, ବଞ୍ଚୁଛି, ଖାଉଛି, ପିଉଛି, ନିଶ୍ୱାସ ବି ସେଇଥିରେ ହିଁ ନେଉଛି, ମୋର ରିଦମ୍ରେ ଚାଲିଥିବ ହିପ୍ ହପ୍। ତ ବହୁତ ଟାଇମ୍ ପରେ, ଏତେ ଟାଇମ୍ ଯେତେବେଳେ ହିପ୍ ହପ୍ରେ ରହିଲ, ବିଇଙ୍ଗ ଫ୍ରମ୍ ଓଡ଼ିଶା, ତ ତାପରେ କ'ଣ ନା ର୍ୟାପ୍ ଆସିବା ଷ୍ଟାର୍ଟ ହେଲା। ଓ ମୋ କାନ ରାଇଟ୍ ଶୁଣିବ, है ନା? ଏତେ ଟାଇମ୍ ହେଲାଣି।
Beats, music.
Exactly, vocals କ'ଣ ଫିଲିଂ ଏକ୍ଜାକ୍ଟଲି ରାଇଟ୍ ଶୁଣିବ, କାହିଁକିନା ମୁଁ ଟୋଟାଲି ଓଡ଼ିଶା ପାଇଁ ବି ପ୍ଲାନ୍ କରୁନି କି ମୁଁ ଇଣ୍ଡିଆ ପାଇଁ ବି କରୁନି, ମାନେ ମୁଁ ଗ୍ଲୋବାଲି ଦେଖୁଛି।
ଗ୍ଲୋବାଲି।
ତ ଯେତେବେଳେ ରାଇଟ୍ ଆସିଲାନି ଆଉ ତାକୁ ନ୍ୟୁଜ୍ରେ ଚାଲିଥିଲା କି hip hop, hip hop, hip hop, ତ ସେଇଟା ଗଲାନି ଟିକେ ଭିତରକୁ। ସେଇ ଇସ୍ୟୁ ଅଛି ମୋର, ଯଦି କ୍ଷୀରରେ ପାଣି ମିଶେ ମୋତେ ଭଲ ଲାଗିବନି। ତ ସେଇଟା ହେଲା ରିଜନ୍ ଯେଉଁଥିପାଇଁକା ମୁଁ କି ନାଇଁ ରିଅଲ୍ ଟେଷ୍ଟଟା ଧରିକି ଆସିବାର ଅଛି। ତ ସେଇଠୁ ଆରମ୍ଭ ହେଲା ଗୀତର ଜର୍ଣ୍ଣି, ସେଇଥିରୁ ଷ୍ଟାର୍ଟ ହେଲା।
ଓଡ଼ିଶାରେ ବହୁତ ଜଣ ର୍ୟାପ୍ କରୁଛନ୍ତି ଆଉ ପୁରୀରେ ବି ମୋଷ୍ଟଲି ତା ଭିତରୁ ଆମ ପୁରୀରୁ ହିଁ ବିଲଙ୍ଗସ୍ କରୁଛନ୍ତି। ମାନେ ଏମିତି କେଉଁ ଜିନିଷଟା ଯେଉଁଟାକି ତମେ ଆଡପ୍ଟ କରିଛ, ଯେଉଁଟାକି ତମକୁ ଡିଫର କରୁଛି ସେମାନଙ୍କଠୁ, ଏକ୍ସଟ୍ରା ଅର୍ଡ଼ିନାରୀ କରୁଛି?
15 ବର୍ଷ ମୋର, ମୋତେ ଲାଗୁଛି କି ହିପ୍ ହପ୍ ବଞ୍ଚି ନାହାନ୍ତି, ଲାଇଫ୍ ଷ୍ଟାଇଲ୍ ମାନେ ବଞ୍ଚିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ବେସିକ୍ ଏକ୍ଜାମ୍ପଲ୍, ସେବାୟତ, ତାଙ୍କ ଲାଇଫ୍ ଷ୍ଟାଇଲ୍ ମନ୍ଦିର ସହିତ ଯୋଡ଼ା ହେଇକି ଅଛି, है ନା? ଖାଇବା ପିଇବାଠୁ ନେଇକି ସେ ଯେଉଁ ଫିଲିଂଟା ତାଙ୍କ ସହିତ ଯୋଡ଼ା ହେଇକି ଅଛି। 15 ବର୍ଷ ଯଦି ତୁମେ ଗୋଟେ ଘରେ ପଢ଼ିବ ସେ ଇଏରେ, ତ ତୁମେ ଅଟୋମେଟିକାଲି ଜାଣିଯିବ, ହଁ, ଏତିକି ଟାଇମ୍ରେ ପୂଜା ହେଉଛି, ଏତିକି ଟାଇମ୍ରେ ଇଏ, ଏତିକି କରିବାର ଅଛି, ଏହା ହେଲେ ଏହା ହେବ। ତୁମେ ଜାଣିଛ, ଅଟୋମେଟିକାଲି ମାଇଣ୍ଡ କାଲକୁଲେଟ୍ କରିବ, କାହିଁକିନା 15 ବର୍ଷ ତୁମେ ବଞ୍ଚିଛ, ରାଇଟ୍? ତ ସେମିତି ମୋର ବି ସେଇଭଳିଆ କି 15 ବର୍ଷ ମୁଁ ବଞ୍ଚିଛି ଏଇ ଜିନିଷରେ, କେଉଁ ଜାଗାରେ କ'ଣ ଦରକାର। ତ that's how the taste comes. ଆଉ ମୋତେ ଲାଗୁଛି ଏତିକି ଟାଇମ୍ ଓଡ଼ିଶାରେ କେହି ଦେଇନାହାନ୍ତି, ତ କେମିତି ଆସିବ?
ଓକେ, ଜଗନ୍ନାଥକୁ ବିଲିଭ୍ କରନ୍ତି?
ଅବଭିୟସଲି।
ଏମିତି କିଛି ଫିଲ୍ କରିଛନ୍ତି ଲାଇଫରେ ଯେଉଁଟାକି ରିଲେଟ୍ କରିପାରିଛନ୍ତି ଜଗନ୍ନାଥଙ୍କ ସଂସ୍କୃତି ସହିତ, ଆଉ ଯେଉଁଟାକି ଯେଉଁ ଜିନିଷଟା ଲାଇଫରେ ଏମିତି କିଛି ମୁମେଣ୍ଟ ଯେଉଁଥିରେ କି ଆପଣ ଭାବିଥିବେ ଯେ କିଛି ଜିନିଷ ହେଇପାରୁନି, ବଟ୍ କେଉଁ ମୁମେଣ୍ଟରେ ସମହାଉ ସେଇଟା ହେଇଗଲା, ଆଉ ସେଇ ଜାଗାରେ ଆପଣ ଫିଲ୍ କରିଛନ୍ତି ଯେ ଏଇ ଜିନିଷଟା ଆମର?
ଆଉ ମୋତେ ଲାଗୁଛି ଏଭ୍ରି ଡେ, ସବୁଦିନ ତ ମାନେ ଆମେ ତାଙ୍କର ଇଏରେ ଅଛୁ ନା, ମାନେ being alive is a gift.
Okay, ଆମେ ୟୋଗା ପର୍ସନ୍, ତ ସେ ଦୃଷ୍ଟିରୁ ମୁଁ ବୋଧେ ଭାବେ ଯେ ବଡ଼ିଟା ହିଁ ଆମର ଗୋଟେ ମନ୍ଦିର ଆମେ କହିପାରିବା, ଆଉ ଆମ ସୋଲ୍ ହେଲା ସେ ମନ୍ଦିରର ଗଡ଼୍। ଯଦି ଗୋଟେ ପିଓର ସୋଲ୍ ଆଉ ଗୋଟେ ପିଓର ମାଇଣ୍ଡ ଯଦି କିଛି ବି ଜିନିଷକୁ ମାନେ ଫୋକସ୍ଲି ଚାହିଁବ ଏଇ ଜିନିଷଟା ଆଚିଭ୍ କରିବା ପାଇଁ, ତ ଡେଫିନେଟଲି ସେଇ ଜିନିଷଟା ବିଲିଭ୍ କରନ୍ତି ମ୍ୟାନିଫେଷ୍ଟେସନ୍?
ମ୍ୟାନିଫେଷ୍ଟେସନ୍, ୟା। ୟା, ଅବଭିୟସଲି ମ୍ୟାନିଫେଷ୍ଟ କରିକି ମୁଁ ଏତେ ବାଟ ଆସିଛି।
ମେଡିଟେସନରେ ବିଲିଭ୍ କରନ୍ତି?
ମେଡିଟେସନ୍, ମୋର ଆର୍ଟ ହିଁ ମୋ ମେଡିଟେସନ୍।
କେବେ ମାନେ ଧ୍ୟାନ, ମେଡିଟେସନ୍ ଏମିତି କେବେ କରନ୍ତି କେବେ ଲାଇଫରେ?
ମୁଁ ଯେତେବେଳେ ମୁଁ ପ୍ରାକ୍ଟିସ୍ କରେ, ସେଇଟା ହିଁ ମେଡିଟେସନ୍। ମାନେ ମୁଁ ଗୋଟେ ଅଲଗା ହିଁ ଜୋନ୍ରେ ଥାଏ। ମୁଁ ନା ଅଦର୍ସ ଥାଏ ନା ଆଡ଼ିକ୍ସନ୍ ଥାଏ, ଗୋଟେ ଅଲଗା ହିଁ କାଲକୁଲେସନ୍ ଚାଲିଥାଏ, ଗୋଟେ ଅଲଗା ହିଁ ଜୋନ୍ରେ ଥାଏ। ତ ଡାନ୍ସିଂ ହିଁ ମୋ ମେଡିଟେସନ୍।
ଯେତେବେଳେ ଆମେ କହୁଛୁ ର୍ୟାପ୍ ଆଉ ଡ୍ୟାନ୍ସ ଆଉ ହିପ୍ ହପ୍, ଆମେ ସେଇଟାକୁ କହୁଛେ କଲଚରଟାକୁ, ପ୍ଲସ୍ ଗୋଟେ ଡିଭୋଟିସ୍ ବି ଆମେ କହିପାରିବା ତୁମକୁ। ଏତେ ଡେଡିକେଟେଡ଼ଲି ଗୋଟେ ଜିନିଷ, ମୁଁ ଭାବେ ଏଇଟା ହିଁ ସାଧନା ବୋଧେ। ଯେଉଁମାନେ କୁହନ୍ତି ଆଗରୁ ଋଷିମୁନି ମାନେ ଥିଲେ ଯେଉଁମାନେ ସାଧନା କରୁଥିଲେ, ମୁଁ ଭାବେ ଏଇଟା ହିଁ ସାଧନା। ଲାଇଫ୍ରେ ଗୋଟେ ଜିନିଷ ଆମେ ଯଦି କଣ୍ଟିନ୍ୟୁଅସଲି ସେଇ ଜିନିଷଟା କରୁଛେ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ କରୁଛେ, ସେଇଟା ହିଁ ସାଧନା ହେଇଯାଏ। ଟାଇମ୍ ଟୁ ଟାଇମ୍ ସାଧନାର ଫଳ ମିଳିଲାଣି ଆପଣଙ୍କୁ?
ଅବଭିୟସଲି, ମୁଁ ପ୍ରତିଦିନ ମୋର ସେଲିବ୍ରେଟ୍ କରୁଛି। ମାନେ ଯେମିତି ପ୍ରତିଦିନ ହେଉଛି, ରାତି ହେଉଛି, ମୁଁ ପ୍ରତିଦିନ ସେଲିବ୍ରେଟ୍ କରୁଛି। ତ ଏତେ ବର୍ଷର ନା ଯେଉଁ ଫିଲିଙ୍ଗଟା ମୁଁ କ୍ୟାରି କରିକି ଯାଉଛି ଆଉ ଯେଉଁ ଏନର୍ଜି ଏବେ ଅଟୋମେଟିକାଲି ମୁଁ କ୍ୟାରି କରିକି ଯାଉଛି, ତ ସେଇଟା ହିଁ ତାର ଫଳ। ତ ପଇସା ତ it's a thing that will come and will go. ଲୋକ is also a thing that will come and will go. କିନ୍ତୁ ଯେଉଁ ଏନର୍ଜିଟା ତମେ ବିଲ୍ଡ କରିବ, ତାଠୁ ବଡ଼ ଫଳ ଆଉ କିଛି ନାହିଁ।
କୋଉଠି ନା କୋଉଠି ଏନର୍ଜିରେ ବି ବିଲିଭ୍ କରୁଛନ୍ତି?
ଅବଭିୟସଲି, ମୁଁ ନିଜେ ଏନର୍ଜି।
ମୁଁ ଯେତିକି ମାନେ ମହାପ୍ରଭୁଙ୍କ ସେବାୟତ ହିସାବରେ ଆମର ଏଇ ଚ୍ୟାନେଲଟା ଆମେ ଷ୍ଟାର୍ଟ କଲୁ ଯେ କିଛି ଓଡ଼ିଶା କଲଚରରେ ଯେଉଁ ଜିନିଷ ଗୁଡ଼ାକ ନାହିଁ ବା କେଉଁଠି ନା କେଉଁଠି ଆମେ କହିପାରିବା ସେବାୟତ ଫ୍ୟାମିଲିର ଯେଉଁ ୟଙ୍ଗ ଜେନେରେସନ୍ ମାନେ ଅଛନ୍ତି, ସେମାନେ ବି ବହୁତ କିଛି ଜିନିଷ କରୁଛନ୍ତି ଏବେ। ଯେଉଁମାନେ ଆଗରୁ ଥିଲେ ସେମାନଙ୍କର ମାହୋଲ ଗୋଟେ ଅଲଗା ଥିଲା, ଏବେ ଯେଉଁ ଜେନେରେସନ୍ ମାନେ ଅଛନ୍ତି ସେମାନଙ୍କ ମାହୋଲ ଗୋଟେ ଅଲଗା। ତ କେଉଁଠି ନା କେଉଁଠି ମୋର ଚ୍ୟାନେଲର ଗୋଟେ ମୋଟୋ ଆମର ରହିଛି ଯେ ଆଟଲିଷ୍ଟ ସମସ୍ତଙ୍କ ପାଖକୁ ଏଇ ଜିନିଷଟା ସ୍ପ୍ରେଡ଼ ହଉ। ଓଡ଼ିଶା ମାଟିରେ ବହୁତ କିଛି, ଓଡ଼ିଶାରେ କୌଣସି ଜିନିଷର କମି ନାହିଁ ନା ମାନେ ଆମ ପାଖରେ ସ୍କିଲ୍ସର କମି ଅଛି ନା ମ୍ୟାନ୍ ପାୱାରର କମି ଅଛି ନା କିଛି ବି ଇକୋନୋମିକାଲି କିଛି ୱିକ୍ ଅଛି, ବଟ୍ ଆମ ପାଖରେ କେବଳ କରିବାର ଇଚ୍ଛା ଶକ୍ତିଟା ଯଦି ହେଇଯିବ, ଆମେ ସବୁକିଛି କରିପାରିବା। କେତେ ଦୂର ତୁମେ ଗୋଟେ କିଛି ବି ଆମର ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି ତାଙ୍କୁ କିଛି ଆଡ଼ଭାଇସ୍ ଯଦି ଦେବା ପାଇଁ ଚାହିଁବେ, କ'ଣ ଦେବେ ତାଙ୍କ ପାଇଁ?
ଦେଖ, ଆଡ଼ଭାଇସ୍ ତ ଦୁଇ ସାଇଡ଼କୁ ଯିବ, ମାନେ ୟଙ୍ଗ ଜେନେରେସନ୍ ପାଇଁକା ବି ଆଉ ଯେଉଁ ଏଲ୍ଡରଲି ଯେଉଁମାନେ ଅଛନ୍ତି। ତ ଗୋଟେ ଜିନିଷ, ଯଦି ଏଲ୍ଡର ଲୋକ ହେଲା ୟଙ୍ଗ ଲୋକକୁ ଶୁଣିବେନି, ତାହେଲେ ସେଇ ପର୍ଟିକୁଲାର ଏଲ୍ଡର ଲୋକ ତାଙ୍କ ଏଲ୍ଡର କମ୍ୟୁନିଟି ଭିତରେ ସ୍ଲୋ ହେଇଯିବେ, ରାଇଟ୍? ଆଉ ଯଦି ୟଙ୍ଗ ଲୋକ ଏଲ୍ଡର ଲୋକକୁ ଶୁଣିବେନି, ତାହେଲେ ସେଇ ପର୍ଟିକୁଲାର ୟଙ୍ଗ ପୁରା ୟଙ୍ଗ କମ୍ୟୁନିଟିରେ ସ୍ଲୋ ହେଇଯିବ। ତ ଦୁଇ ଜଣଙ୍କ ପାଇଁ ଯିବ କି ସମସ୍ତଙ୍କର ମାନେ ନିଜର
ଆମର ଓଡ଼ିଆରେ ଗୋଟେ, ଯେହେତୁ ଆମର ପଡ଼କାଷ୍ଟଟା ଆମେ ଓଡ଼ିଆରେ କରୁଛୁ, ଗୋଟେ ବଢ଼ିଆ ଲାଇନ୍ଟେ ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଶୁଣିଛନ୍ତି କେବେ ଏ ଲାଇନ୍ଟା?
ହଁ, ମାନେ କେମ୍ ଆକ୍ରସ୍ କେବେ।
ହଁ, ତ ମାନେ ଯେମିତି ଏକ୍ଜାକ୍ଟଲି ସେ ଜିନିଷ, ଏଇଟା ଗୋଟେ ଢେଗ ଅଛି, ବହୁତ ପଢ଼ିବେ ସମସ୍ତେ ବି ଜାଣିଥିବେ।
ୟା। ୟା।
ତ ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ କହୁଛ, ବଡ଼ମାନେ ବି ସାନମାନଙ୍କୁ ଶୁଣିବା ଦରକାର, ସାନମାନେ ବି ବଡ଼ମାନଙ୍କୁ ଶୁଣିବା ଦରକାର।
ୟା। ଏକ୍ଜାକ୍ଟଲି। ଆଉ ସବୁ ମେଜର ଜିନିଷ ଯୋଉଟା ରହିଯାଉଛି ନା କି ରିସ୍କ, ସବୁ ଜିନିଷ ଟୋଟାଲି ଏଇଟା ଜିନିଷ ହେଲା ରିସ୍କ। ଯଦି if you love something, if you love a girl, risk ଅଛି ଭାଇ। I love you କହିବାର ରିସ୍କ ଅଛି, ହେଲା। ଯଦି ଇଭେନ୍ if you ତମେ ଯାଅ, it's very difficult to tell I love you to your dad also. Risk ତା ଭିତରେ ବି ଅଛି, ରାଇଟ୍? ଚାହେ ତମେ କେତେ କ୍ଲୋଜ୍ ଥାଅ, ତମେ 25 ବର୍ଷ 30 ବର୍ଷ ସହିତ ଅଛ, ତ ତମେ ଗୋଟେ ଆର୍ଟ ଫର୍ମ ବି ଯଦି ନେବ, ତାହେଲେ ବି ରିସ୍କ ଅଛି।
ଏକ୍ଜାକ୍ଟଲି।
And there is no victory without a war. ତ ପ୍ରଥମେ ୱାର୍ଟା କରିବାକୁ ପଡ଼ିବ। ତ ବହୁତ ସାରା ଏଇ ଜାଗାରେ ଅଛନ୍ତି ନା, ମୁଁ ଖାଲି ସେବାୟତ ଫ୍ୟାମିଲି ହଉ କି ଯେଉଁ ବି ଫ୍ୟାମିଲି, ସେସବୁକୁ କହିବିନି, ସମସ୍ତଙ୍କର ସବୁ ଜେନେରାଲି ପୁରା ଓଡ଼ିଶାରେ ଯଦି ତମେ କିଛି ଭଲ ପାଉଛ, ତା ଦେହରେ ରୁହ। ମାନେ you need to take time.
ଆଉ ଗୋଟେ ଟାଇମ୍ ଆସିବ, ମାନେ 3-4 ବର୍ଷ ତମକୁ ୱେଟ୍ କରିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ତମେ ନିଜକୁ ପ୍ରୁଭ୍ କରୁନ କି ତମେ ଆକ୍ଚୁଆଲି କରିବାକୁ କ'ଣ ଚାହୁଁଛ। ତାପରେ ଯାଇକି you will get the support. ଆଉ ସେଇ ଯେଉଁ ସେଇଟା ହେଲା ପ୍ରଥମ ବ୍ୟାଟେଲ୍। ସେଇ ବ୍ୟାଟେଲଟା ଆଗ ଜିତିଲା ପରେ ତମେ ପୁଣି ଯାଉଛ କି ୱାର୍ଲଡ କେମିତି ରନ୍ କରୁଛି ଦେଖିବା ପାଇଁ।
ମୋଷ୍ଟଲି ମାନେ ପିଲାମାନେ କୁହନ୍ତି ଯେ ଆମକୁ ଫ୍ୟାମିଲିରୁ ସପୋର୍ଟ ଆସୁନି।
ହଁ, ତ ସପୋର୍ଟ ମୋର ଥୋଡ଼ି ଥିଲା, କାହାର କାହାର ନଥାଏ। ଅନଲେସ୍ ଯଦି ସପୋର୍ଟଟା ପଳେଇ ଆସିଲା ନା, ଯଦି ସପୋର୍ଟଟା ଷ୍ଟାର୍ଟିଂରୁ ପଳେଇ ଆସିଲା ନା, ତାହେଲେ ସେଟା ଭୁଲ ହେଇଗଲା।
ସପୋର୍ଟଟା କେବେ ଫ୍ୟାମିଲିରୁ ଆସେନି। ତମେ କିଛି
ଆଗ ତମେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ 3 ବର୍ଷ, 4 ବର୍ଷ।
ମତେ ଯୋଉ ପଏଣ୍ଟଟା କହିଲ, ବହୁତ ବଢ଼ିଆ ଲାଗିଲା। ତମକୁ ଫାଷ୍ଟ ପ୍ରୁଭ୍ କରିବାକୁ ହିଁ ପଡ଼ିବ। ଯେପର୍ଯ୍ୟନ୍ତ କିଛି ମାନେ ତମେ ସ୍କୁଲ ଟାଇମ୍ରେ ବି ତମେ ଯେତେବେଳେ କିଛି ଆନ୍ସର ସିଟ୍ରେ ସ୍କୋର ଯଦି ଠିକ୍ ନ ଆସୁଛି ଏକ୍ଜାମ୍ରେ, ତାହେଲେ ଓଭିୟସଲି ମାଷ୍ଟର୍ସ ଜାଣି ଯାଉଛନ୍ତି ଯେ ଇଏ ଡାଉନ୍ ଅଛି, ୟାକୁ ଉପରକୁ ଉଠେଇବାକୁ ପଡ଼ିବ। ତ ପ୍ୟାରେଣ୍ଟସ୍ ବି କେବେ ବିଲିଭ୍ କରିବେନି। କିଛି ଗୋଟେ ପ୍ରୁଭ୍ କରିବାକୁ ହିଁ ପଡ଼ିବ। ଏଇ ଜିନିଷଟା ଯେଉଁମାନେ ଆମର ୟଙ୍ଗ ଜେନେରେସନ୍ ଅଛନ୍ତି, ଟିକେ କାଇଣ୍ଡଲି ରଖିବେ। ଫାଷ୍ଟ ପ୍ରୁଭ୍ କର, ଦେନ୍ ସପୋର୍ଟ ଅଟୋମେଟିକ୍ ଆସିଯିବ। ଓଡ଼ିଶାରେ ର୍ୟାପ୍ କରୁଛନ୍ତି, ବିଗ୍ ଡିଲ୍ ହେଇଗଲେ, ଆମର ର୍ୟାପର ରାଜେଶ ହେଇଗଲେ, ଯେଉଁମାନେ କି ର୍ୟାପ୍ ଶିଖୁଛନ୍ତି, ତାଙ୍କର ଡେ ଟୁ ଡେ ର୍ୟାପ୍ରେ ଆମେ ଗୋଟେ ଇମ୍ପ୍ରୁଭନେସ୍ ଦେଖିପାରୁଛୁ। କିନ୍ତୁ ତମ ର୍ୟାପ୍ରେ ମୁଁ ଦେଖୁଛି ଷ୍ଟାର୍ଟିଂରୁ ତମ ର୍ୟାପ୍ଟା ଗୋଟେ ଲେବୁଲ୍ କ୍ରିଏଟ୍ କରିଦେଇଛି ଏବଂ ସେ ଲେବୁଲ୍ଟା ଆଜି ପର୍ଯ୍ୟନ୍ତ ଅଛି। ରିସେଣ୍ଟଲି ଗୋଟେ ନୂଆ ମ୍ୟୁଜିକ୍ଟେ ଆସିଛି, ସେ ମ୍ୟୁଜିକ୍ ବିଷୟରେ କ'ଣ କହିବେ?
ରିଲୋଡ଼ ହିଁ ଆସିଛି, ଯଦି ଦେଖିନଥିବେ ଦେଖିଦେବେ। ତ ରିଲୋଡ଼ଟା ମାନେ ଆମେ ମଝିରେ ଏମିତି ପ୍ଲାନ୍ କରିଥିଲୁ କି ଇନଷ୍ଟାଗ୍ରାମରେ କିଛି 1 ମିନିଟ୍ ବାଲା ଭିଡ଼ିଓ ଏମିତି ପୋଷ୍ଟ କରିବୁ। ବହୁତ ସାରା ଏମିତି ଫ୍ଲୋ
ମ୍ୟୁଜିକ୍ଟା ବହୁତ କମ୍ ଟାଇମ୍ ଅଛି, ମୁଁ ବି ଦେଖିଥିଲି।
ବହୁତ ଫ୍ଲୋ ଏମିତି ଆସେ ମାଇଣ୍ଡକୁ, ତ ଲାଗିଲା କି କାହିଁ ଏତେ ସମୟ ୱେଟ୍ କରିବ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଟେକ୍ସ ଟାଇମ୍, 4 ମାସ 3 ମାସ ଲାଗିଯାଏ, କାହିଁକିନା ଡ୍ୟାନ୍ସିଂ ବି ଦେଖିବାର ଅଛି, ବାପସ ମ୍ୟୁଜିକ୍ ଆସି ଭିଡ଼ିଓ ବନେଇବାର ଅଛି, ଅଡ଼ିଓ ରେକର୍ଡ଼ କର, ଇଏ କର, ସିଏ କର, ପୁଣି ଯାଅ ଏପଟ ସିଟିରେ ଯାଇକି ଶିଖାଅ, ସେପଟ ସିଟିରେ ଜଜ୍ କର, ତ କାଫି ଡିଫିକଲ୍ଟ, 3-4 ମାସ ଲାଗିଯାଏ। ତ ଏମିତି ପ୍ଲାନ୍ ହେଲା କି ଚଲୋ let's ଗୋ, ଗୋଟେ ମିନିଟିଆ ବାଲା ଭିଡ଼ିଓ ବନେଇବା। ତ ଆମେ ଦୁଇ ତିନିଟାରେ କଲୁ। ତ ଗୋଟେ ଦିନ ଏମିତି ଆମେ ବସିଥିଲୁ ସୋ କଲ୍ଡ କାକା ଦୋକାନ ପାଖରେ, ଆଉ ମ୍ୟୁଜିକ୍ ପ୍ଲେ ହେଲା। ତ ସେଥିରେ ଖାଲି ମ୍ୟୁଜିକ୍ଟା ଏମିତି ଥିଲା, ଥୁ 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 ଥୁ। ତ ସେ ଚାରିଟା ବେସ୍କୁ ନେଇକି ଆମେ ସେ ଜାଗାରେ ନା ହିଟ୍ କଲା ସେ ଜାଗାରେ। ତ ସେଇଠୁ ବାହାରିଲା ଲିରିକ୍ସ, ଫ୍ଲୋ, ଭର୍ସ, ପୁରା ରିଲୋଡ଼। ତ ସେ ଚାରିଟା ଲାଇନ୍ରୁ ଆମେ ସେଇଠି ବସିଲୁ, ସେଇ ଜାଗାରେ ଆମେ ସେଇ ଜାଗାରେ ବନେଇ ଦେଇଥିଲୁ। ପ୍ରଥମେ ଭାବିଲୁ ଇନଷ୍ଟାଗ୍ରାମ ପାଇଁ ବନେଇବୁ ଗୋଟେ ମିନିଟ୍ ଏମିତି ନର୍ମାଲ ରିଲ୍। ତାପରେ ଏତେ ବଢ଼ିଆ ଏନର୍ଜି ଥିଲା କି ମୁଁ କହିଲି ନା, let's go, let's make a music video properly. ତ ଡ୍ରିଲ୍ ମ୍ୟୁଜିକ୍ କୁ ଟିକେ ଜଷ୍ଟିଫାଇ ବି କରିବା ଆଉ ଭଲ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇବା। ତାପରେ ଆମେ ଅଧା ବନେଇଥିଲୁ, ଆମେ ଗୋଟେ ମିନିଟ୍ର ହିଁ ବନେଇଥିଲୁ। ତାପରେ ଯେତେବେଳେ ଆମେ ଯାଉଥିଲୁ ରେକର୍ଡ଼ କରିବା ପାଇଁକା ଷ୍ଟୁଡ଼ିଓ ଟିକେ, ତ ମୁଁ ବାଇକ୍ରେ ହିଁ ଯାଉଥିଲି, ମୋ ସହିତ ଡ୍ୱାର୍ଫ ଥିଲା। ତ ସେ ମ୍ୟୁଜିକ୍ର ନା ଲାଷ୍ଟର ଆଉ ଟିକେ ପାର୍ଟ ଥିଲା, ତ ଆମେ ଏମିତି ପ୍ଲାନ୍ କରିଥିଲୁ ଚାଲ କାଟିକି ଦେବା। ତାପରେ ହିଟ୍ କଲା ପୁଣି ଥରେ ଗୀତ ଶୁଣି ଶୁଣି ଯାଉଥିଲୁ, କାହିଁକି ରେକର୍ଡ଼ କରିବାର ଅଛି, ତ ଟିକେ ଗାଇ ଗାଇ ଏମିତି ଫିଲିଂ ନେଇକି ଯାଉଥିଲୁ। ତ ଯେତେବେଳେ ସେ ଲାଷ୍ଟ ପାର୍ଟଟା ଆସିଲା, ମୁଁ ଡ୍ୱାର୍ଫକୁ କହିଲି, ଡ୍ୱାର୍ଫ ଗୋଟେ କାମ କରିବା, ଚାଲ ସେତିକି ବି ଲେଖିଦେବା। ଡ୍ୱାର୍ଫ କହିଲା କେତେ ଲେଖିବା? ମୁଁ କହିଲି ଏଠୁ ଯେତେ ପର୍ଯ୍ୟନ୍ତ ଆମେ ଷ୍ଟୁଡ଼ିଓରେ ପହଞ୍ଚିବା ଗାଡ଼ିରେ ସେତେ ଲେଖିଦେବା। ତ ସେଇ ଯେଉଁ ଆମେ ରାସ୍ତାରେ ଗଲୁ, ସେଇଠୁ ସେତିକି ଆମେ ତାର ଏଣ୍ଡିଙ୍ଗ ପାର୍ଟଟା ପୁରା ଡିସାଇଡ଼୍ କଲୁ। ତ ତାପରେ ଯାଇକି ଆମେ ରେକର୍ଡ଼ କଲୁ ଅନ୍ ପଏଣ୍ଟ। ସେଟା ଆସିଲା, ପୁଣି ସେଟା ଗଲା ବାଙ୍ଗଲୋର, ମୋର ଯିଏ ମିକ୍ସ ମାଷ୍ଟର କରେ ତା ପାଖକୁ ପହଞ୍ଚିଲା, ଜୋନ୍ ହିଁ ତାକୁ ମିକ୍ସ ମାଷ୍ଟର କରିଛି। ତ ସିଏ ତାକୁ ପୁଣି ୱାନ୍ ମନ୍ଥ ଲଗେଇଦେଲା, କାହିଁକିନା ସେ MTV ହସଲର କାମରେ ବିଜି ରହିଯାଇଥିଲା। ତ ସେଇଟା ପୁଣି ୱାନ୍ ମନ୍ଥ ପରେ ଆସିଲା, ପୁଣି ଭିଡ଼ିଓ ଏଡ଼ିଟ୍ ହେଲା। It took a long time, like 2-3 ମାସ ତ ଏମିତି ଲାଗିଗଲା ଡ୍ରପ୍ ହେବା ପାଇଁ। ତାପରେ ଯାହା ବି ତ ଶୁଣୁଛନ୍ତି ଆଉ ଭାଇ।
ମଝିରେ ମଝିରେ ଏମିତି ଗୋଟେ ଗୋଟେ ଡୋପ୍ ଆସୁଥିବ।
ୟା, ଆସୁଥିବ। ମୋ ପାଖରେ ଅଲରେଡ଼ି ଏଇନେ ପାଞ୍ଚ ଛଅଟା ବହୁତ ଡୋପ୍ ଗୀତ ପଡ଼ିକି ଅଛି। ଟାଇମ୍ ଟାଇମ୍କୁ ନେଇକି ମୁଁ ଆରାମସେ ଡ୍ରପ୍ କରିବି।
ଆମେ ଯଦି ମାନେ ବହୁତ ଟାଇମ୍ରେ ପର୍ସନାଲି ମୁଁ ଫିଲ୍ କରେ ଲାଇଫ୍ଟା ହାର୍ଡ଼ ହେଇଯାଏ କେଉଁ ଟାଇମ୍ରେ, ଯେଉଁ ଟାଇମ୍ରେ ଆମକୁ କିଛି ଗୋଟେ ଆମେ ପାଇବାର ଥିବ, କିଛି ଗୋଟେ ଆଚିଭ୍ କରିବାର ଥିବ, ସଡ଼ନଲି ଆମର ସେଇ ଜିନିଷଟା ହେବନି, କ୍ୟାନସଲ୍ ହେଇଯିବ କିଛି ବି ଗୋଟେ ରିଜନ୍ରୁ। କିଛି ଗୋଟେ ଭଲ ଜିନିଷଟେ ଘଟିବାର ଥିବ, ସେଇଟା ଜିନିଷଟା କ୍ୟାନସଲ୍ ହେଇଯିବ। ମାନେ ଏଇ ମଲ୍ଟିମିଡ଼ିଆ ଲାଇନ୍ ହଉ ୟା ଫିର୍ ତମର ପର୍ସନାଲ୍ କିଛି ଇଭେଣ୍ଟ ଲାଇନ୍ରେ ହଉ, କିଛି ବି ଜିନିଷ ଏମିତି କିଛି ସଡ଼ନ୍ ଇନସିଡେଣ୍ଟ ହେଇଛି ଲାଇଫ୍ରେ?
ମାନେ ଏଇଟା ଗୋଟେ ଫେଜ୍ ଥାଏ ନା, ସେ ଫେଜ୍ ହିଁ ମୋର ପାର ହେଇଗଲାଣି। ଯେତେବେଳେ ତମେ କିଛି ଏକ୍ସପେକ୍ଟ କରୁନଥିବ, କରୁଥିବ ନା, ତମକୁ ସେଇଟା ହିଟ୍ ଆଉ କରିବନି।
କାମ କରିଚାଲିବା, ଏକ୍ସପେକ୍ଟେସନ୍ ଜିରୋ ରଖିବା।
ଏକ୍ସପେକ୍ଟେସନ୍ କିଛି ମାନେ ମୁଁ ଗୋଟେ ଇଭେଣ୍ଟ ବି କରୁଛି, ମୁଁ ଆଉ ତ ଭାବୁନି କି କ'ଣ ମୁଁ କରୁଛି, କେତେ ବଡ଼ କରୁଛି, କେତେ ଜିନିଷ ଯାଉଛି, କ'ଣ ହବ, ମୁଁ କିଛି ଭାବୁନି।
ଯାହା ବି ଆସିବ।
ଇଭେଣ୍ଟ କରିବାର ଅଛି, କରିବା, that's ଇଟ୍, ଆଉ କିଛି ନାହିଁ। ଠିକ୍ ଅଛି। ତ ଏମିତି ବହୁତ ସାରା ଜିନିଷ ହୁଏ, ବହୁତ ସାରା ଫେଲିୟର୍ସ। ଫେଲିୟର୍ସ ନହେଲେ କେମିତି? ଫେଲିୟର୍ସ ହେଲା ପୁଣି ଆଉ ଗୋଟେ 2 ଟିକିଆ ପଏଣ୍ଟ ଆସିଗଲା। ଏ ଜାଗାର ଆଉ ଗୋଟେ ଯେଉଁ ଡ୍ରବ୍ୟାକ୍ ରହୁଛି, ଫେଲ୍ ହେବା ପୂର୍ବରୁ ନା, ମାନେ କିଛି ଗୋଟେ ଟ୍ରାଏ କରିବା ପୂର୍ବରୁ ସାଇଡ଼୍ରେ ସମସ୍ତେ କହିଲେ ଫେଲ୍ ହେଇଯିବ, ଫେଲ୍ ହେଇଯିବ। ଆଉ ଯଦି ଫେଲ୍ ହେଇଗଲ ତ ସେମାନେ କହିଲେ, ମୁଁ କହିଥିଲି ଫେଲ୍ ହେଇଗଲି, କହିଥିଲି। କିନ୍ତୁ ଯଦି ତମେ ସେଇ ଜିନିଷଟା ୱେଷ୍ଟ ସାଇଡ଼୍କୁ ନେବ, ସେଇ ଜିନିଷ ଯଦି ୱେଷ୍ଟ ସାଇଡ଼୍କୁ ନେବ, ଯେତେବେଳେ ସେମାନେ ଫେଲ୍ ହୁଅନ୍ତି ସେମାନେ ରେସ୍ପେକ୍ଟ ଦିଅନ୍ତି, କାହିଁକିନା ଆମେ ଟ୍ରାଏ କରୁନୁ, ତମେ ଟ୍ରାଏ କରିକି ଫେଲ୍ ହେଲ।
କ୍ୟାଚ୍ କରିବାର ନାହିଁ ସେଟା।
ତ ସେଇ ଯେଉଁ ଡିଫରେନ୍ସ ଯଦି ଆସିଯିବ ନା, ତ ଅଟୋମେଟିକାଲି ଟୋଟାଲ ସରାଉଣ୍ଡିଂ ବହୁତ ହାଇ ଲେଭେଲ୍ ଏକ୍ଜାକ୍ଟଲି।
ସେଟା ନର୍ମାଲି ଭାବନ୍ତିନି ଲୋକ ନା।
ମାନେ ଏଇ ଜାଗାରେ କହିଦେବେ କି ଫେଲ୍ ହେଇଯିବ, ଫେଲ୍ ହେଇଯିବ। ତ ସେଇଟା ଭାବିବା ଦରକାର କି ତ ଯଦି ସେମିତି ପଏଣ୍ଟ ଆସିବ, ଏମିତି ଫେଲିଓର ତ ଚାଲିବ ଗୋଟେ ଟାଇମ୍ରେ, କିନ୍ତୁ ସେଇ ଯଦି ତମେ ମୋ ପାଖକୁ ଆଣିବ, ତାହେଲେ ମୁଁ କହିବି କି ସେଇ ଯେଉଁ ଫେଜ୍ଟା ମୁଁ ତାକୁ ପାର କରିଦେଇଛି, ସେ ସମୁଦ୍ର ନାହିଁ, ସବୁ ଶାନ୍ତି ହେଇଯାଇଛି।
ତ ଏବେ ମାନେ ଉନ୍ନତିର ସିଢ଼ି ଚଢ଼ା ହଉଛି।
କିଛି ଉନ୍ନତି ଫୁନ୍ନତି ମୁଁ କିଛି ଭାବୁନି। ବୁଝ ନା, ତ କିଛି ଏକ୍ସପେକ୍ଟେସନ୍ ହିଁ ନାହିଁ। ମୋର କାମ ହେଲା ଭଲ ମ୍ୟୁଜିକ୍ ଦେବା, ଓଡ଼ିଶାରେ ଭଲ ଆୱାଜ ଆସିବ, ଭଲ ସାଉଣ୍ଡ ଆସିବ, ପ୍ଲସ୍ ହିପ୍ ହପ୍ କମ୍ୟୁନିଟିଟାକୁ ଡେଭଲପ୍ କରିବା ପୁରା ଇଣ୍ଡିଆରେ। ଆଉ ମୋର ନିଜ ପାଇଁକା ହେଲା କି ମୁଁ ୱାର୍ଲଡ଼ରେ ଗୋଟେ ଫାଇନେଷ୍ଟ ଡ୍ୟାନ୍ସର ହେଇକି ବ୍ୟାଟଲ୍ କରୁଥିବି, ୟୁରୋପ ହଉ କି ଜାପାନ ହଉ। ତ ବାସ୍ ସେତିକି ହେଲା କାମ। ଆଉ ମୁଁ କିଛି ଏକ୍ସଟ୍ରା ଭାବୁନି କି ମୁଁ ଏକ୍ସପେକ୍ଟ ବି କରୁନି କି you know କି ମୋର ମିଲିୟନ ସବସ୍କ୍ରାଇବର ହେବ କି ମୋତେ ସେଇ ସବସ୍କ୍ରାଇବରରୁ ପଇସା ମିଳିବ ଆଉ ସେଥିରେ ରହିବ। I don't need. ଯଦି ପାଖରେ ପାଞ୍ଚ ଜଣ ଲୋକ ଅଛନ୍ତି ନିଜର, we have a great time. ପ୍ରତିଦିନ ଖାଇବାକୁ ମିଳିଯାଉଛି, I have my things, ଆରାମସେ ଶୋଇପାରୁଛି, ନେଟଫ୍ଲିକ୍ସରେ ଚିଲ୍ ହେଇକି ସିରିଜ୍ ଦେଖିପାରୁଛି। ପୁଣି ମୋର ସାଙ୍ଗମାନଙ୍କ ସହିତ ଯଦି, ଭାଇ ମାନେ ସମସ୍ତଙ୍କ ସହିତ ଯଦି ମୁଁ ଚିଲ୍ କରିପାରୁଛି, that's enough, ଆଉ ଦରକାର ନାହିଁ। ସୋ ଉନ୍ନତି।
ମୁଁ ଭାବେ ଯେ ବହୁତ ଟାଇମ୍ରେ ଓଡ଼ିଶାର ୟଙ୍ଗ ମାସ୍ ଟିକେ ତାଙ୍କ ଏଜ୍ ଠୁ ପଛରେ ରହୁଛନ୍ତି।
ତାର ରିଜନ୍ ହେଲା ଟ୍ରାଭେଲିଂ। ୱାନ୍ସ ତମେ ଟ୍ରାଭେଲ୍ କରିବ ନା, ଟ୍ରାଭେଲ୍ କରିକି ବାହାର ଏନର୍ଜି ମାନଙ୍କୁ ଯେତେବେଳେ ମିଶିବ ନା, every individual is energy ହେଲା। ଆଉ ସେ ଯେଉଁ ବାହାର ଆର୍ଟିଷ୍ଟ ଅଛନ୍ତି, ସ୍ପେଶାଲି ପାହାଡ଼ରେ ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ତମେ ଯିବ ସେ ଜାଗାରେ, you go there, you sit there, ସେ ଜାଗାରେ ଯାଇକି ତାଙ୍କ ସହିତ ବସିବ, ଯେଉଁ କାମନେସ୍ ଆଉ ଏନର୍ଜି ତମେ ଏକ୍ସଚେଞ୍ଜ କରିବ। ଆଉ ଏଇଟା ଯଦି ଚାରିଆଡ଼େ କରିବାକୁ ଲାଗିଯିବ ନା, ସବୁ ଜାଗାରେ ପୁରୀର ଗୋଟେ ନିଜର ଏନର୍ଜି ଅଛି ହେଲା। ତମେ ଯଦି କେରଲା ଯିବ, ତାର ନିଜର ଏନର୍ଜି ଅଛି, ସେ ଜାଗାରେ ପିଲାମାନଙ୍କର ନିଜର ଏନର୍ଜି, ଚେନ୍ନାଇ ନିଜର ଏନର୍ଜି, ମୁମ୍ବାଇ ନିଜର ଏନର୍ଜି ହେଲା। ପୁଣି ମୁମ୍ବାଇର ପସ୍ ଲାଇଫ୍ ଅଲଗା, ମୁମ୍ବାଇର ସ୍ଲମ୍ ଲାଇଫ୍ ଅଲଗା, ସ୍ଲମ୍ ଲାଇଫ୍ର ଏନର୍ଜି ଅଲଗା, ପସ୍ ଲାଇଫ୍ର ଏନର୍ଜି ଅଲଗା। ତ ଥ୍ରୁ ଆଉଟ୍ ମାଇ ଜର୍ଣ୍ଣି ମୁଁ କ'ଣ ହେଇଛି ନା, ମୁଁ ସବୁ କର୍ଣ୍ଣର ପଳେଇ ଆସିଛି। I been to the posh side, I been to the slum side, right? ମୁଁ ଓଡ଼ିଶାର କ'ଣ, ଇଣ୍ଡିଆର ବି କାଫି ହେଭି ଲୋକଙ୍କ ସହିତ ମିଶିଛି, ପ୍ଲସ୍ ସ୍ଲମ୍ର କାଫି you know ସ୍ଲମ୍ର ବି କାଫି ହେଭି ଲୋକଙ୍କ ସହିତ ମିଶିଛି। So I can feel the energy, I can feel the energy there. ତ ୱାନ୍ସ ଜଣେ ଟ୍ରାଭେଲ୍ କରିଦେବ, ତ ୱିଥ୍ the time ସେ ଆହେଡ଼ ହେଇଯିବ। ତ ମୁଁ ଭାବେ କି ସାୟଦ ମୁଁ ଇଣ୍ଡିଆର ଦେଖିବାକୁ ଗଲେ ମୁଁ ଇଣ୍ଡିଆ ହିସାବରେ 2023ରେ ଅଛି, ଓଡ଼ିଶା ହିସାବରେ 2030ରେ ଅଛି, ଆଉ ୱାର୍ଲଡ ହିସାବରେ 2015ରେ ଅଛି, ବୁଝ ନା? So that's how I check the time କି ହଁ, ଟାଇମ୍ କେମିତି ଚାଲିଛି, କେମିତି ରହିବାର ଅଛି। ସୋ I just ସେ କି ଟ୍ରାଭେଲ୍ କର ଆଉ ବାହାର ଲୋକଙ୍କ ସହିତ ଯଦି ମିଶୁଛ ୱିଥ୍ ଗ୍ରେଟ୍ ସୋଲ୍, ତ will change your vision totally.
ମାନେ ମୁଁ ବି ଗୋଟେ ଏନର୍ଜି ଆଟ୍ରାକ୍ସନରେ ବିଲିଭ୍ କରେ। ମୋତେ ଲାଗେ ଯାହାକୁ ଯାହା ସହିତ ମିଶିବାର ଥିବ, ସେ ଅଟୋମେଟିକ୍ କେଉଁଠି ନା କେଉଁଠି, ଆମେ ଆଜି ବି ବସିଛେ, ହୁଏତ କିଛି ରିଜନ୍ ପାଇଁ ଆମେ ବି ବସିଥାଇପାରେ।
ରିଜନ୍।
ଏକ୍ଜାକ୍ଟଲି। ଏମିତି ପୁରୀରେ ଗୋଟେ କାଫେ ହେଇଛି, କାଫେ କୁକିଜ୍। ଆମେ ଏମିତି ସାଙ୍ଗମାନେ ଚିଲ୍ କରୁ। ମୋର ସେଠି ସେଦିନ ଯିବାର ବି ନଥିଲା, I don't know why, but ମୁଁ ସଡ଼ନଲି ଇଚ୍ଛା ହେଲା ଯେ ମୁଁ ସେଇ ଜାଗାକୁ ଯିବି ଆଜି, ସେଇ ଜାଗାରେ ଗୋଟେ ସଫ୍ଟ ଡ୍ରିଙ୍କସ୍ କିଛି ଗୋଟେ କୋଲ୍ଡ କଫି ନେଇକି ଆସିଯିବି। ରାତି ବହୁତ ଲେଟ୍ ହେଇଯାଇଥିଲା, ବଟ୍ ଯିବାର ବି ନଥିଲା। ଗଲି, ସେ ଜାଗାରେ ଗୋଟେ ପର୍ସନ୍ ମୋ ସହିତ ଦେଖା ହେଲା, ସେ ଗୋଟେ ୟୁଟ୍ୟୁବର୍। ଆମେ ଗୁଡ଼ାଏ ଜିନିଷ ପ୍ଲାନ୍ କଲୁ, ସଡ଼ନଲି ଆମେ ଦେଖା ହେଲୁ। ସେଇ ଟାଇମ୍ରେ ମୁଁ ବି କେଉଁଠି ନା କେଉଁଠି ରିଅଲାଇଜ୍ କଲି ଯେ ହଁ, ଏନର୍ଜି ଏନର୍ଜିକୁ ଆଟ୍ରାକ୍ଟ କରେ। ଆଣ୍ଡ ଏମିତି ହିଁ ଲାଇଫ୍ରେ ସଡ଼ନ୍ ଇନସିଡେଣ୍ଟ ହୁଏ। କିଛି ଏମିତି ସଡ଼ନ୍ ଇନସିଡେଣ୍ଟ ହେଇଛି ଲାଇଫ୍ରେ, ଯେଉଁଟାକି ମାନେ ସଡ଼ନ୍ କିଛି ପ୍ଲାନ୍ ନଥିବ, ହଠାତ୍ ହେଇଯାଇଥିବ?
ହଁ, ଏଇଟା ତ ବହୁତ ସାରା ଇନସିଡେଣ୍ଟ ଅଛି।
ଆଉ
ଯଦି ନମ୍ବର୍ସରେ ଦେଖେଇବି ତାହେଲେ ଏମିତି ଦେଖେଇବାକୁ ପଡ଼ିବ, ଇନଫାନାଇଟ୍ ହେଇକି ଅଛି।
ଇନଫାନାଇଟ୍।
ତ ୟା, ଏଇଟା ଅଟୋମେଟିକାଲି, ଏଇଟା ଅଟୋମେଟିକ୍ ହେଇଯାଏ with the time, with the journey.
Skate ବୋର୍ଡ଼ରେ ବି ଇଣ୍ଟରେଷ୍ଟ ଅଛି?
ହଁ, ସ୍କେଟ୍ ବୋର୍ଡ଼।
ଶିଖିଛନ୍ତି ସ୍କେଟ୍ ବୋର୍ଡ଼?
ହଁ, ସେମିତି ଡ୍ୟାନ୍ସ ଶିଖିଛି ନିଜେ ନିଜେ, ସେମିତି ସ୍କେଟ୍ ବୋର୍ଡ଼ ବି ଶିଖିଗଲି ନିଜେ ନିଜେ।
ପୁରୀରେ ତ ଜାଗା ନେଇ ଚଲେଇବା ପାଇଁ, କୋଉଠି ଚଲା?
ଅଲରେଡ଼ି ମୋର ଗୋଡ଼ରେ ସେଟ୍ ହେଇକି ଅଛି। ମାନେ ମୁଁ ବାଙ୍ଗାଲୋର ଯେତେବେଳେ ଥିଲି, ମୁଁ ବାଙ୍ଗାଲୋର ସ୍କେଟ୍ ବୋର୍ଡ଼ କମ୍ୟୁନିଟିର ଗୋଟେ ପାର୍ଟ ଥିଲି। ଇଭେନ୍ ତାଙ୍କ ପାଇଁ ତାଙ୍କର ବ୍ରାଣ୍ଡ ଆମ୍ବାସେଡ଼ର ହେଇଗଲି। ପୁଣି ଗୋଟେ ଟାଇମ୍ ଯାଉଥିଲି ଏମିତି ଚଲେଇବା ପାଇଁକା, ଚଲଉ ଚଲଉ ତାଙ୍କର ବ୍ରାଣ୍ଡ ଆମ୍ବାସେଡ଼ର ହେଇଗଲି ସେ ଜାଗାର। ତାଙ୍କ ପାଇଁ ସୁଟ୍ କଲି, ତାଙ୍କର ଗୋଟେ ଫ୍ୟାମିଲି ହେଇଗଲି ସେ ଜାଗାରେ। ତ ସେଇ ଜାଗାରେ ମୁଁ ଗୋଟେ ବର୍ଷେ 2 ବର୍ଷ ରହିଲି। I know all the ramp thing, I know how to jump up. ତ ସେମିତି ହେଇକି ହେଇଗଲା ସ୍କେଟ୍ ବୋର୍ଡ଼, ଆଉ କ'ଣ।
ପୁରୀ ମ୍ୟୁନିସିପାଲିଟିକୁ ଟିକେ ରିକ୍ୱେଷ୍ଟ କରିବା, ରୋଡ଼ ଗୁଡ଼ା ଭଲ କରିଦେବେ।
ପ୍ଲିଜ୍। ନା, ରୋଡ଼ ପାଇଁ କାହାକୁ ସ୍କେଟ୍ ବୋର୍ଡ଼ ଯଦି ବନି ପାରୁଛି, କିଏ ଯଦି କାହାର ଏମିତି କନେକ୍ସନ୍ ଅଛି, then please do it.
Okay, Odisha skateboard association ସହିତ ମୁଁ ବି କନେକ୍ଟେଡ୍ ଅଛି।
Odisha skate board ଓକେ।
ହଁ। ଓଡ଼ିଶା skateboard association.
Okay.
କରିବା କିଛି ପ୍ଲାନ୍।
ୟା, ମୋ ପାଖରେ ଲୋକ ଅଛନ୍ତି ଯୋଉମାନେ ଆସି
ଚାମ୍ପିଅନସିପ୍ ହଉଛି ୟାର ସ୍କେଟବୋର୍ଡର ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ସବୁ।
ହଁ, ସେଇଟା ମୁଁ ଜାଣିଛି, ବଟ୍ ଏଇ ଜାଗାରେ ଯୋଉ ଆକ୍ଚୁଆଲି ମୁଁ ଇଣ୍ଡିଆର ସବୁଠୁ ବେଷ୍ଟ ସ୍କେଟ୍ ବୋର୍ଡର, ମାନେ ତାଙ୍କ ଭିତରୁ 2 ଜଣ ମୋ କ୍ରୁ ମେମ୍ବର। ତ ମୁଁ ଜାଣିଛି ଏକ୍ଜାକ୍ଟଲି କେମିତି ୱାର୍କ ହୁଏ ସେଇ ଜିନିଷ ଆଉ କେମିତି ଅଲିମ୍ପିକ୍ସକୁ ଯାଆନ୍ତି ସେଇଥିରୁ ଇଏ।
Because ମୁଁ ଏଥିପାଇଁ ସ୍କେଟବୋର୍ଡ କଥା କହିଲି, କାରଣ ମୁଁ ବି ମାନେ ବହୁତ ଛୁଆରୁ ସ୍କେଟବୋର୍ଡ ଚଲେଇବା ଷ୍ଟାର୍ଟ କରିଦେଇଥିଲି।
ୟା, ଯଦି ସ୍କେଟ୍ ପାର୍କ କ୍ରିଏଟ୍ ହେଇପାରୁଛି ନା ପୁରୀରେ, ତାହେଲେ ପୁରୀଟା ମାନେ
ବହୁତ, ବହୁତ ବଢିଆ। That's it. Scene ସରିଯିବ।
ବହୁତ ବହୁତ ହେଭି ହେଇଯିବ। ଆମ ପାଖରେ ଅଛନ୍ତି, there are people ଯିଏ ଆସିକି ନିଜେ ବିଲ୍ଡ କରିଦେଇକି ପଳେଇବେ। If there is a space with budget, then they will do it.
Why not? Let's make a plan. Spiritually, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମେଡ଼ିଟେସନ୍, ଏସବୁ ଟପିକ୍ରେ ଆମେ କଥା ହେଲେ। ଆମେ କିଛି ଆଚିଭମେଣ୍ଟ ବିଷୟରେ କଥା ହେବା, ଯେଉଁଗୁଡ଼ାକ କି ତମ ଲାଇଫ୍ର ସବୁଠୁ ଗୋଟେ ବେଞ୍ଚମାର୍କ କ୍ରିଏଟ୍ କରିଛ। ବେଞ୍ଚମାର୍କରେ ବିଲିଭ୍ କର ନା ତାକୁ ବି କ୍ରାକ୍ କରିକିରି ନେକ୍ସଟ ଆଗକୁ ଯିବା ପାଇଁ?
ୟା, ଆଗକୁ ତ ଯିବାର ଅଛି, ମାନେ ଆଉ କଣ।
କିଛି ଭିଜନ୍ ବି ରଖ।
ଅବଭିୟସଲି ଆଗକୁ ତ ଯିବାର ହିଁ ଅଛି। ମାନେ ମୋର ଅନଲେସ୍ ମୁଁ ମାନେ ୱାର୍ଲଡର ବେଷ୍ଟ ହେଇଯାଇନି, ସେତେ ପର୍ଯ୍ୟନ୍ତ ମୋର ତ ରହିବାର ନାହିଁ। ତ ସେଇଟା ହେଲା କଥା, ଯେତେବେଳେ ମୁଁ ନିଜକୁ ଫିଲ୍ କରିବି ଚାଲ ଏବେ ହେଇଗଲା, ତ ସେବେ that be the day ଯେତେବେଳେ ମୁଁ ଆଉ ଥରେ, that might be my last podcast, ମୁଁ ଆସିକି ତମକୁ କହିଦେବି ଏଇ ଜାଗାରେ ପୁଣି ଥରେ ବାପସ କି ୟୋ ଯୋଉଟା ଆମେ କଥା ହେଇଥିଲେ ଏଇଟା ହେଇଗଲା।
ଆଉ ଗୋଟେ ହିନ୍ଦୀ ଅଡ଼ିଏନ୍ସ ଯେଉଁମାନେ ବି ରହିବେ, ସେମାନେ ବି କିଛି ଜିନିଷ ଜାଣିପାରିବେ। ଓଡ଼ିଶାକୁ ଆମକୁ ନ୍ୟାସନାଲ୍ ଲେବୁଲରେ ପହଞ୍ଚେଇବାର ଅଛି। ଆଣ୍ଡ ପହଞ୍ଚେଇବାର କ'ଣ ଅଛି, ଓଡ଼ିଶା ଅଲରେଡ଼ି ନ୍ୟାସନାଲ୍ ଲେବୁଲରେ ଅଛି। ମୁଁ ବିଲିଭ୍ କରେ, ଯେତେବେଳେ ହକି ୱାର୍ଲଡ଼ କପ୍ ଆମେ ହୋଷ୍ଟ କରିପାରୁଛେ, ତ ଆମେ ନ୍ୟାସନାଲ୍ ଲେବୁଲର କାମ ବି କରୁଛେ। ତ ବହୁତ ସାରା ଜିନିଷରେ ଆମକୁ ଓଡ଼ିଶାକୁ ଆଗକୁ ନେବାକୁ ଅଛି ଆଣ୍ଡ ଓଡ଼ିଶାରେ ୟଙ୍ଗ ମାସ୍ ମାନଙ୍କୁ ଆମକୁ ଏଜୁକେଟେଡ଼ କରିବାର ଅଛି, ତାଙ୍କ ସ୍କିଲ୍ ଡେଭଲପ୍ କରିବାର ଅଛି, ତାଙ୍କୁ ଫିନାନ୍ସିଆଲି। ଆଣ୍ଡ ମୁଁ ଭାବେ ଯେ ଆଜିକା ଡେଟ୍ରେ ଅଣ୍ଟରପ୍ରିନିୟରସିପ୍ ଗୋଟେ ବଢ଼ିଆ ୱେ, ଯେଉଁଥିରେ କି ଆମେ ନିଜ ନିଜର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ୟା ଫିର୍ ନିଜ କଣ୍ଟ୍ରିକୁ, ଆମେ ଯେତେବେଳେ ଇଣ୍ଡିଆର କଥା ବି କହିବା, ତ ଇଣ୍ଡିଆରେ ବି ଆଜିକା ଡେଟ୍ରେ ଅଣ୍ଟରପ୍ରିନିୟରସିପ୍ ଗୋଟେ କଲଚର୍, ଯେଉଁଟା ହିପହପ୍ କଲଚର୍ ଯେଉଁଟା ଷ୍ଟାର୍ଟ ହେଇଛି, ସେମିତି ଅଣ୍ଟରପ୍ରିନିୟରସିପ୍ କଲଚର୍ ଗୋଟେ ଷ୍ଟାର୍ଟ ହେଉଛି। କିଛି ଜେନେରାଲ ଆଇଡ଼ିଆ ଯଦି ଆମର ଅଣ୍ଟରପ୍ରିନରସିପ୍ କଲଚର୍ ଉପରେ ବା ସେଇଟା କଲେ ଅଣ୍ଟରପ୍ରିନରସିପ୍ ଜିନିଷଟା କ'ଣ, ଟିକେ ଏକ୍ସପ୍ଲେନ୍ ଯଦି କରିବା, ବହୁତ ବଢ଼ିଆ ହେବ।
I guess ସେଇଟା ନିଜର ଭିଜନ୍, ଯେମିତି ମୁଁ ବି ଗୋଟେ ଡ୍ୟାନ୍ସିଂ ଭାବିଥିଲି କି ଚାଲ ମୁଁ ଡ୍ୟାନ୍ସଟା କରିବି, ମୁଁ ଏଠିକି ଯିବି।
କୋଉଠି ନା କୋଉଠି ଏଇଟା ବି ତମର ଗୋଟେ ଅଣ୍ଟରପ୍ରିନରସିପ୍ ଜର୍ଣ୍ଣିରେ ତମେ ଅଛ।
ତ ସେଇଟା ଗୋଟେ ଭିଜନ୍ କି ୟାର ମୁଁ ଯେଉଁଟା ଭାବିଛି ସେ I just make it happen. ଆଉ ସେଥିରେ ତମେ you add the technology, you add people, you add meaning to it. ଆଉ ଯେଉଁଟାକି ତମର ପ୍ରୋସେସ୍ ଯାହା ବି କରିବ, money is a secondary thing. ହଁ, ତ you take a team ନେବ ଆରାମସେ and then you build something good for the community, for the people, ଯେଉଁଟାକି ଲୋକମାନଙ୍କୁ ହେଲ୍ପ କରିବ ଆଗକୁ ଯାଇକି। ଯଦି ଓଭରଅଲ୍ ତମର ଇଣ୍ଟେନସନ୍ ଯଦି ପିଓର ଅଛି, ତ automatically you'll get your goal. କିନ୍ତୁ ଯଦି ଦେଖିବାକୁ ଯିବ, ଇଣ୍ଡିଆରେ 80% ଅଣ୍ଟରପ୍ରନର ତାଙ୍କର ଷ୍ଟାର୍ଟଅପ୍ ଯେଉଁ ବିଲ୍ଡ କରନ୍ତି, ଦେ ଫେଲ୍, କାହିଁକିନା ତାଙ୍କର
ଇଣ୍ଡିଆରେ
ନେକ୍ସଟ 2 ଇୟର୍ସ ପାଇଁକା ତାଙ୍କର ଭିଜନ୍ କ୍ଲିୟର ନାହିଁ କି ହେଉଛି କ'ଣ, ମୋଟିଭ୍ କ'ଣ। ଅଧା 50%, 80%, 50% ତମେ ନେଇଯାଅ, ଦେ ୱାଣ୍ଟ ମନି, है ନା? 30% ତମେ ନେଇଯାଅ, ତାଙ୍କର ଲ୍ୟାକ୍ ଅଫ୍ ଇନକନସିଷ୍ଟେନ୍ସି, ସେମାନେ ସେଇଟା ଫେସ୍ କରନ୍ତି ଆଉ ପ୍ରପର୍ ପ୍ଲାନିଂ ନଥାଏ, ସୋ ଦେ ବ୍ରେକ୍ ଡାଉନ୍। ଆଉ ଯେଉଁ ଫଣ୍ଡଟା ତାଙ୍କୁ ଦରକାର ହେବ, they should be ready for next 4-5 years loss ପାଇଁ ବି ସେମାନେ ରେଡ଼ି ହେବା ଦରକାର। ତ ଯେତେବେଳେ once you don't have this, ତ ଅଟୋମେଟିକାଲି ଲସ୍ ହେଇଯାଏ। ବଟ୍ ନେକ୍ସଟ 20% କ'ଣ ହୁଏ, ତାଙ୍କ ପାଖରେ ସେ ଲଭ୍ ଥାଏ ଟୁ do that thing. ତାଙ୍କ ପାଖରେ ସେଇ ୟେସ୍, କରେଜ୍ ପ୍ଲସ୍ ଲଭ୍।
କରେଜଟା ରହିବା ଦରକାର।
ଲଭ୍ଟା ଓଭର ପାୱାର କରିବ କରେଜକୁ। ତ ୱାନ୍ସ ସେଇଟା ଦେଖି ଦେଖା ମାନେ ଦେଖାଯିବ ବାହାରକୁ, ତ ଅବଭିୟସଲି ଜିନିଷ ୱାର୍କ କରିବ। ଆଉ ଯଦି ବି ତମ ପାଖରେ ଫଣ୍ଡସର ଇସ୍ୟୁ ହେଉଛି, then again you go back to the energy, କୁଆଡ଼େ ନା କୁଆଡ଼େ କରିକି, plus lil bit of manifestation, ଏମିତି ଲୁଣ ଭଳିଆ ପଡ଼ିବ, then that's how you gonna build it. So yeah, being an entrepreneur is a nice thing, but then you should know how to do it.
ଓଡ଼ିଶାରେ ବସିକି ଆମେ ଯେତେବେଳେ ଏତେ ବଡ଼ ବଡ଼ ଭିଜନ୍ କଥା ହେଉଛେ, ଗ୍ଲୋବାଲି କଥା ହେଉଛେ, ତ କେଉଁଠି ନା କେଉଁଠି ମୁଁ ଭାବୁଛି ଏଇ ଚ୍ୟାନେଲ୍ ଥ୍ରୁରେ ଭିଉଅର୍ସ ମାନେ ଇନ୍ସପାୟାର ହେଉଥିବେ ତମକୁ।
Yeah, obviously. ମୁଁ ଅଛି, ଇନ୍ସପାୟାର ହବ ତମେ, ଚାନ୍ସ ନାହିଁ, ବୁଝି ରାସ୍ତା ନାହିଁ।
ଆମେ ନେକ୍ସଟ ବହୁତ ଜଲ୍ଦି ଗୋଟେ ମୁଁ ଭାବୁଛି ଓଡ଼ିଶାରେ ଗୋଟେ ରାପ୍, ହିପ୍ ହପ୍ ଏସବୁ କଲଚରକୁ ନେଇକି ଗୋଟେ ବହୁତ ବଡ଼ କିଛି ଜିନିଷ ବୋଧେ
ଡିସେମ୍ବର 10, 11, ଡିସେମ୍ବର 8ରୁ ଡିସେମ୍ବର 15 ଭିତରେ ପୁରୀରେ ହେବ, ନୀଳାଦ୍ରି ବିଚ୍, ସିନ୍ ସାରିବା। 7ଟା କଣ୍ଟ୍ରିରୁ ଲୋକ ଆସୁଛନ୍ତି ଏ ଜାଗାକୁ ହିପ୍ ହପ୍ର ବ୍ୟାଟଲ୍ କରିବା ପାଇଁ, ଡ୍ୟାନ୍ସ ବ୍ୟାଟଲ୍। ପ୍ଲସ୍ 500 ଖଣ୍ଡେ ହିପ୍ ହପ୍ ଆର୍ଟିଷ୍ଟ ଆସିବେ, ପ୍ଲସ୍ 10ଟା ରାପର୍ସ ଆସିବେ ଅଲ୍ ଓଭର ଇଣ୍ଡିଆ। ପୁରୀ ନୀଳାଦ୍ରି ବିଚ୍, ତମ ଘରୁ ଠିକ୍ 2 କିଲୋମିଟର ଦୂରରେ।
ପଳେଇ Scene ସାରିବା, ସିନ୍ ସାରିବା ପାର୍ଟ 2।
So you can come down.
3 ବି ଆସୁଛି, 4 ବି ଆସୁଛି।
ଆସିବ।
କହିପାରିବାନି, ଆସିବ, ସିନ୍ ସରୁଥିବ ସେମିତି। ଆମେ ଫଟୋଜେନିକ୍ ଯେଉଁ ପିପଲ୍ ମାନେ ଆଜିକା ଡେଟ୍ରେ ହେଇଯାଉଛନ୍ତି, ଯେଉଁମାନେ କିଛି ମାନେ ଆମେ ଭାବିଦେବା ଫଟୋ ତ ମାନେ ଏଇଟା ନର୍ମାଲ ଜିନିଷ, ଲୋକମାନେ ଫଟୋ ଉଠିବା ଦରକାର, ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁଠି ଏକ୍ସପ୍ଲୋର କରୁଛନ୍ତି, ଫଟୋ କ୍ଲିକ୍ କରିବା ଦରକାର। କିନ୍ତୁ ଯେଉଁ ଧର୍ମସ୍ଥଳ ଗୁଡ଼ାକରେ, ଯେମିତିକି ଆମେ କହିପାରିବା ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ପାର୍କ ଆଜିକା ଡେଟ୍ରେ ହେଇଯାଉଛି, ସେଇଟା କେତେ ଦୂର ଠିକ୍ ହେଉଛି ଲାଗୁଛି ନା କିଛି ଲୋକଙ୍କ ଭିତରେ ବି କିଛି ସେନ୍ସ ଆସିଯିବା ଦରକାର ଯେ ଆମେ କେଉଁ ଜାଗାରେ କେଉଁ କାମଟା କରିବା?
ସେଇଟା ଠିକ କଥା, ମାନେ ସବୁ ଜାଗାର ନିଜର ନିଜର ଭାଇବ୍ ଅଛି ନା। ଆଉ ମୁଁ ବି ଏଇ ଜାଗାରେ ଏଇ ଜିନିଷର ଡିବେଟ୍ ଦେବା ପାଇଁ ଚାହୁଁନି, କାହିଁକିନା ସମସ୍ତଙ୍କର ନିଜର ନିଜର ଭ୍ୟୁଜ୍ ଅଛି ଆଉ ସମସ୍ତଙ୍କର ନିଜ ନିଜର ବିବେକ ବି ରହିବା ଦରକାର at the same time, right? ତମେ ଏଇନେ ବାଥରୁମ୍ ଭିତରେ ପଶିବ ତ ଅବଭିୟସଲି ତମକୁ you won't feel ତମେ ପାହାଡ଼ରେ ଅଛ, ଆଉ ତମେ ମାଉଣ୍ଟେନ୍ କ୍ଲାଇମ୍ବିଂ ତ କରିବନି ନା। ତ ଅବଭିୟସଲି ତମେ ଯେଉଁ ଜାଗାରେ ରହିବ, ତମକୁ ସେ ଏରିଆର ଭାଇବ୍, ତମେ ଯଦି ମନ୍ଦିର ଭିତରେ ରହିବ, ଅବଭିୟସଲି ତମ ମାଇଣ୍ଡ ପିଓର ରହିବ। ତ ଅଟୋମେଟିକାଲି ତମେ ବିଚ୍ ସାଇଡ଼୍ରେ ଅଛ ତ ତମେ ଜୟ ଫିଲ୍ କରିବ, ଖୁସି ଫିଲ୍ ହିଁ କରିବ, ତମକୁ ଷ୍ଟ୍ରେସ୍ ଆସିବନି। ତ ମନ୍ଦିର ସାଇଡ଼୍ରେ ତ ତମକୁ ଆଟଲିଷ୍ଟ ସେଇ ଫିଲିଂଟା ହିଁ ଆସିବା କଥା ନାହିଁ କି ନାଇଁ ମୁଁ ଏମିତି ଏମିତି ସବୁ ରିଲ୍ସ ବନେଇବି ୟା ସବୁ ଜିନିଷ। ତ ଏସବୁ ଜିନିଷ ଡିବେଟ୍ ନୁହେଁ ଏଇଟା।
ଟିକେ ସୁଧୁରି ଯାଅ।
ୟା ଏଇଟା ବେସିକ୍ ଜିନିଷ ନା, ଆମେ ସ୍କୁଲରୁ ଏଇଟା ଶିଖିକି ଆସିବା କଥା କି କ'ଣ କେମିତି କ'ଣ କରିବାର ଅଛି।
ଆମର ହିଁ କ୍ଷତି, ଆଉ କାହାର ନୁହଁ।
ୟା, we party, ତା ମାନେ ନୁହେଁ କି ମାନେ ମୁଁ ଘରେ ଆସି ପାର୍ଟି କରିବି, ରାଇଟ୍? ମାନେ ଯୋଉ ଜିନିଷ ଯୋଉ ଜାଗାରେ ରହିବା ଦରକାର। ଥଣ୍ଡାଟା ନେଇକି ବାଥରୁମ୍ ରଖିବି, does that work? Does that sound good? No, right?
Rourkela, Balasore, Bhubaneswar, Puri, ସବୁ ଜାଗାରେ ର୍ୟାପ୍ ହେଉଛି, ବଟ୍ ଅଣ୍ଡରଗ୍ରାଉଣ୍ଡ ର୍ୟାପ୍ ଗୋଟେ ନୂଆ କଲଚର୍, ଯେଉଁଟାକି ହିପ୍ ହପ୍ର ଗୋଟେ ପାର୍ଟ। ସେ କଲଚର୍ଟା କେମିତି ଓଡ଼ିଶା ପିପଲ୍ ହେଇକି ତମେ ଆଡ଼ପ୍ଟ କଲ ଆଣ୍ଡ ତମ ଟିମମେଟ୍ ଯେଉଁମାନେ ବି ଓଭିୟସଲି ଓଡ଼ିଶାର ହେଇଥିବେ, ତମ ଲୋକାଲିଟି, ସେମାନଙ୍କୁ କେମିତି ତମ ସର୍କଲକୁ ଆଣିଲ?
ତ ପ୍ରଥମ ହେଲା କି ଅଣ୍ଡରଗ୍ରାଉଣ୍ଡ କେମିତି କ'ଣ ଜିନିଷ, ତ ଏମିତି ଦେଖିବାକୁ ଗଲେ ବେସିକାଲି ହିପ୍ ହପ୍ଟା ହିଁ ଅଣ୍ଡରଗ୍ରାଉଣ୍ଡ, କମର୍ସିଆଲ ନୁହେଁ। ରାଇଟ୍? ପୁରା ହିପ୍ ହପ୍ କଲଚରଟା ହିଁ ଅଣ୍ଡରଗ୍ରାଉଣ୍ଡ। ଷ୍ଟାର୍ଟ ବି ହେଇଥିଲା ଅଣ୍ଡରଗ୍ରାଉଣ୍ଡ, ଗ୍ରୁପ୍ ଅଫ୍ ପିପଲ୍, କିଛି ଲୋକ ମିଶିକି କରିଥିଲେ। ଆଉ ଏଇଟା ଆଜିକା ଡେଟ୍ରେ ସବୁଠୁ ବଡ଼ ନଏଜ୍ କରୁଛି ହିପ୍ ହପ୍, ଯେହେତୁ ମାନେ ସବୁଠୁ ଡିମାଣ୍ଡରେ ଅଛି ହିପ୍ ହପ୍। ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗୁଛି, ମୁଭମେଣ୍ଟ ଦେଖିବାକୁ ଭଲ ଲାଗୁଛି ଲୋକଙ୍କୁ, ସ୍କ୍ରାଚେସ୍ ଡିଜେ ମାନଙ୍କୁ ଇଏ କରିବାକୁ ଭଲ ଲାଗୁଛି, ଏମସିଙ୍କର ଅରା ଦେଖିବାକୁ ଭଲ ଲାଗୁଛି, ତାଙ୍କୁ ଫିଲ୍ କରିବାକୁ ଭଲ ଲାଗୁଛି। ତ ଓଭରଅଲ୍ ଏତେ ଡିମାଣ୍ଡ ଆସିଗଲା, ତ that's how it got build. ଆଉ ଯଦି ମୋର ଜର୍ଣ୍ଣି ଦେଖିବି ଏଇ ଜାଗାରେ, ତ ରୁଟ୍ ହେଲା ଇମ୍ପୋର୍ଟାଣ୍ଟ। ଯଦି ABCD ନ ଜାଣିଥିବା, ତ ଅବଭିୟସଲି ଆମେ ପୁରା ୱାର୍ଡ଼ସ୍ କହିପାରିବାନି, ପୁରା ସେଣ୍ଟେନ୍ସ ବନେଇ ପାରିବାନି, ପୁରା ପାରାଗ୍ରାଫ ଲେଖିପାରିବାନି। ତ ABCD ଯଦି କହିବ, that's underground. ତମେ ଅଣ୍ଡରଗ୍ରାଉଣ୍ଡରେ ଯେତେ ଟାଇମ୍ ତମେ ଷ୍ଟିକ୍ କରିବ, ସେତିକି ତମେ ଲର୍ନ କରିବ। ଅଣ୍ଡରଗ୍ରାଉଣ୍ଡର ରୁଟ୍ ହିଁ ହେଲା ସେଇଆ କି ତମେ every day you learn and each one you teach one every day. ତ ସେଇଟା ହେଲା ସବୁଠୁ ମେଜର ଜିନିଷ। ଆଉ ଯେତେ ପର୍ଯ୍ୟନ୍ତ ଲୋକ ଅଣ୍ଡରଗ୍ରାଉଣ୍ଡରେ କନେକ୍ଟେଡ଼ ନାହାନ୍ତି, କମ୍ୟୁନିଟି ସହିତ କନେକ୍ଟେଡ଼ ନାହାନ୍ତି, ତ ସେତେ ପର୍ଯ୍ୟନ୍ତ ରିଅଲ୍ ଜିନିଷ ଆସିବନି, ରିଅଲ୍ ଜୁସ୍ ଆସିବନି। No matter how much you try, maybe 2 ବର୍ଷ 3 ବର୍ଷ you will go, but fourth year again ଗୋଟେ ଟାଇମ୍ ଆସିବ ଯେତେବେଳେ ତମ ଗ୍ରାଫଟା ଏମିତି ପଳେଇବ।
କାହିଁକିନା you are not connected to underground. ଅଣ୍ଡରଗ୍ରାଉଣ୍ଡରେ କେମିତି କ'ଣ କରିବ, କେମିତି ଆସିବ, କେମିତି ଜିନିଷ ତ।
ଟିକେ ତାକୁ କ୍ଲାରିଫାଇ କର, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ହେବେ ମାନେ ଦେ can କମ୍।
ହଁ, ୟା, ଅଣ୍ଡରଗ୍ରାଉଣ୍ଡରେ ଆସିବାକୁ ହେଲେ ତମକୁ ସେ ଜାଗା ନିଜର ବନେଇବାକୁ ପଡ଼ିବ। ଆଉ ସେଇଟା ହେଲା ତମର ନିଜର ସ୍କିଲ୍, ତମେ କେତେ ଶିଖିଛ, କେତେ ନଲେଜ ରଖିଛ, ପ୍ଲସ୍ କେତେ ନଲେଜ ଆକ୍ୱାୟାର କରିବା ପାଇଁ ତମର ଇଚ୍ଛା। ତ ଯେତେ ତମେ ଡେପ୍ଥକୁ ଯିବ, ରିସର୍ଚ୍ଚ କରିବ ଆଉ ଟ୍ରେନ୍ କରିବ, ମେ ବି ଅଣ୍ଡରଗ୍ରାଉଣ୍ଡରେ ଆସିବା ପାଇଁକା ମୋତେ ଇଣ୍ଡିଆନ୍ ଅଣ୍ଡରଗ୍ରାଉଣ୍ଡରେ ଆସିବା ପାଇଁ 7 ବର୍ଷ ଲାଗିଥିଲା। ମାନେ ମୁଁ ଟ୍ରାଭେଲ୍ କରୁଥିଲି, ବାଙ୍ଗାଲୋର ହଉ ଦିଲ୍ଲୀ ହଉ, ଯିବି ହାରିକି ଆସିବି, ଫ୍ଲାଇଟ୍ରେ ଯିବି, ଚାଲ ଏଠି ବାଙ୍ଗାଲୋର ଯିବି 2 ଦିନ ପାଇଁକା, ହାରିକି ଆସିବି, ପୁଣି ଆଉ ଗୋଟେ ସିଟି ହାରିକି ଆସିବି, ହାରିକି ଆସିବି, ହାରିକି ଆସିବି, ହାରିକି ଆସିବି। କିନ୍ତୁ ବେଷ୍ଟ ଜିନିଷ ହେଲା କି ଆସିବି, କିନ୍ତୁ ଯାଇଛି ଆଉ ଥରେ, you never stop. So ମୁଁ 7 ବର୍ଷ ପରେ ମୋତେ ଅଣ୍ଡରଗ୍ରାଉଣ୍ଡରେ ରେକଗ୍ନାଇଜେସନ୍ ମିଳିଲା ଇଣ୍ଡିଆରେ, ନା ଯେଉଁଟା ଇଣ୍ଡିଆନ୍ ଅଣ୍ଡରଗ୍ରାଉଣ୍ଡ ଡ୍ୟାନ୍ସିଂ କଥା କହୁଛି।
ଓକେ।
ଆଉ ଇଣ୍ଡିଆନ୍ ଅଣ୍ଡରଗ୍ରାଉଣ୍ଡ ଡ୍ୟାନ୍ସିଂ
କେମିତି ଥାଏ ସେ ସରାଉଣ୍ଡିଂଟା?
ସରାଉଣ୍ଡିଂ ଏମିତି ଥାଏ, ତମେ ଯାହାକୁ ଅନେଇଦେବ, ଯୋଉଠିକି ଦେଖିଦେବ, ସେମାନେ ଗୋଟେ ମାନେ ଟ୍ୟାଲେଣ୍ଟର ଗଡ୍ ଲେଭେଲ୍, ସବୁ ଗୋଟେ ଗୋଟେ ଗଡ୍ ଲେଭେଲର ଥିବେ।
ଭଣ୍ଡାର।
ଆଉ ତମକୁ ଅଟୋମେଟିକାଲି ନିଜକୁ ଇନଫିରିୟର ଲାଗିବ।
ଓକେ।
ହେଲା, ମାନେ ସେମାନେ ତମକୁ କିଛି ଡିସରେସ୍ପେକ୍ଟ କରିବେନି, ସେମାନେ ତମକୁ ରେସ୍ପେକ୍ଟଲି, ତମେ ଯଦି ତାଙ୍କୁ ହାଇ କହିବ, ସେମାନେ obviously "Hi brother, how you", ସମସ୍ତେ ୱିଥ୍ ରେସ୍ପେକ୍ଟ ରହିବେ, ବଟ୍ ତମକୁ ଇନଫିରିୟର ଲାଗିବ।
ତମେ
ତମେ ଯେତେବେଳେ ବାପସ ଯିବ, ତମେ ଦୁଇଟା ଜିନିଷ ଭାବିପାରିବ କି ନାଇଁ ଛାଡ଼, ମୁଁ ବେଟର୍ କରୁଛି, ୟା ତ ଫିର୍ ନାଇଁ ଛାଡ଼, ମୋତେ ଶିଖିବାର ଅଛି। ହେଲା, ତ ଯିଏ ଭାବିଦେଲା କି ମୁଁ ବେଟର୍ କରୁଛି, ତାର ହେଲା ସେ 4 ଇୟର୍ସର ଟାଇମିଂ। ଆଉ ଯିଏ କହିବ ମୁଁ ଶିଖିବାର ଅଛି, ଅଟୋମେଟିକାଲି ସେ ଅଣ୍ଡରଗ୍ରାଉଣ୍ଡ ସେ ଯୋଡ଼ିଗଲା, କାହିଁକିନା ସେ ବୁଝିଗଲା ରୁଟ୍ କେଉଁଠି ଅଛି। ତ that's how you gonna connect. ବହୁତ ସାରା ଅଣ୍ଡରଗ୍ରାଉଣ୍ଡ ଇଭେଣ୍ଟ ଯିବାର ଅଛି ଇଣ୍ଡିଆରେ ଯେଉଁଟା ହେଉଛି। ତ ଧୀରେ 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 ଯଦି ତମେ ମୋତେ ବି ଫଲୋ କରିବ, ମୋର ଷ୍ଟୋରିଜ୍ ଚେକ୍ କରିବ, ତ ତମକୁ ବହୁତ ସାରା ଅଣ୍ଡରଗ୍ରାଉଣ୍ଡ ଇଭେଣ୍ଟସର ନଲେଜ ଆସିବ। କାହିଁକିନା ତମେ କେଉଁଠି ନା ଟିଭିରେ ନା ୟୁଜୁଆଲି ତମକୁ ମିଳିବନି କି କେଉଁ ଜାଗାରେ କ'ଣ ଇଭେଣ୍ଟ ହେଉଛି। ଇଭେଣ୍ଟ ହେଇଯିବ, ସେ ଜାଗାରେ ବହୁତ ସାରା ଟ୍ୟାଲେଣ୍ଟ ଆସିଥିବେ ଆଉ ପଳେଇ ବି ଯିବେ, ଜଣା ପଡ଼ିବନି। ତ ପୁରୀରେ ଯେଉଁଟା ହେବ, ସେଇଟା ବି ଅଣ୍ଡରଗ୍ରାଉଣ୍ଡ ଇଭେଣ୍ଟ। ଆଉ ସେ ନା, ସେଇଟା ପ୍ରପର ଏସିଆର one of the finest event କରିବାକୁ ଯାଉଛି ଏଇ ବର୍ଷ।
ୱାନ୍ ଟାଇପ୍ ଅଫ୍ proper. Okay, okay.
ସାତଟା କଣ୍ଟ୍ରି ଇନଭାଇଟ୍ ହେଉଛି, ମାନେ ଏସିଆର ସବୁ ୱାନ୍ ଅଫ୍ the biggest ଜିନିଷ ହେବାକୁ ଯାଉଛି। ଇଣ୍ଡିଆର ତ ସବୁଠୁ ବେଷ୍ଟ ଇଭେଣ୍ଟ ହେବାକୁ ଯାଉଛି ଏଇଟା ଅଣ୍ଡରଗ୍ରାଉଣ୍ଡର। ସୋ ଆଉ ସେଇଟା ପିଓର ଅଣ୍ଡରଗ୍ରାଉଣ୍ଡ ହେବ, ଯେଉଁଟା ଏବେ ପୁରୀରେ ହେବାକୁ ଯାଉଛି। ତ ଯଦି କେବେ ଅଣ୍ଡରଗ୍ରାଉଣ୍ଡ ଫିଲ୍ କରିନ ୟା ତ କେବେ ବାହାରକୁ ଟ୍ରାଭେଲ୍ କରିନ, ତ you want to witness underground taste କେମିତି, ସେ ଜୁସ୍ଟା କେମିତି ଲାଗୁଛି, ତ ଆରାମସେ ତମ ଘରୁ, ପୁଣି ଆଉଥରେ କହୁଛି, 2 କିଲୋମିଟର ଦୂର, you can just come and join କି ଜିନିଷଟା କ'ଣ ହେଉଛି। You will meet a lot of dancer. ମୁଁ କହୁଛି, ଲାଷ୍ଟ ଇୟର ଯେଉଁମାନେ ଆସିଥିଲେ ନା, ସେମାନେ ଏବେ ଟିଭିରେ ଅଛନ୍ତି, right? If you guys know, Boogie Reptile ଏବେ ଅଛି, କେତେ ସାରା ତମେ ଭର୍ତ୍ତି ହେଇକି ଅଛନ୍ତି। ଯାର ଯେଉଁମାନେ ପିଲା ଆସିଥିଲେ, ସେମାନେ ସବୁ ଗୋଟେ ଜଣେ ଯାଉଛି 2024 ଅଲିମ୍ପିକ୍ସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁକା। ତ you'll find a lot of artist ଏଇ ଅଣ୍ଡରଗ୍ରାଉଣ୍ଡ ଆମ ପୁରୀରେ, you can meet them. ଆଉ ତମେ ନିଜେ ଯାଇକି ଯଦି ମିଶିବ ନା, you'll find a very humble character. ଯେଉଁମାନେ ରିଅଲ୍ ଆର୍ଟ ଜାଣିଛନ୍ତି, ଯେଉଁମାନେ ରିଅଲ୍ ବୁଝି ଯାଇଛନ୍ତି କଳା ଏତେ ହେଭି, ସେମାନେ ନିଜେ ଶାନ୍ତି ହେଇଛନ୍ତି, ନିଜେ କାମ୍ ରହିଛନ୍ତି। ତ reaching that point is very tough. ଆଉ ଅଣ୍ଡରଗ୍ରାଉଣ୍ଡ ହିଁ ତମକୁ ଶିଖେଇକି ନେଇକି ଯିବ ସେତିକି।
ଅଣ୍ଡରଗ୍ରାଉଣ୍ଡଟା ଗୋଟେ ମାନେ ଏତେ ବହୁତ ଗୋଟେ ହେଭି ଜିନିଷ ନା।
ବହୁତ ହେଭି ଜିନିଷ।
ଯେଉଁମାନେ ସେଇଟା ବୁଝି ହିଁ ପାରିବେ, ସେମାନେ ସେଇ ଜାଗାକୁ ଯାଇପାରିବେ, ୟା ଫିର୍ ଯେଉଁମାନେ ନ ବୁଝିଛନ୍ତି, ସେମାନେ କେବେ ସେଠି ସଷ୍ଟେନ୍ କରିପାରିବେନି ନା ସେଇ କଲଚର ଭିତରେ।
ଏକ୍ଜାକ୍ଟଲି, କରିପାରିବେନି। ମାନେ ଶିଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ସଷ୍ଟେନ୍ କରିପାରିବେ ସମସ୍ତେ, ସଷ୍ଟେନ୍ କରିପାରିବେ, ବଟ୍ ତମର ପାଖରେ ଯଦି ଜିଲ୍ ରହିବାର ଅଛି ଆଉ ଶିଖିବାର ଅଛି ଆଉ କରିବାର ଅଛି ମେହନତ ପ୍ରତିଦିନ ଆଉ ୟା, ଅବଭିୟସଲି।
ଶିଖିବା ମାଇଣ୍ଡସେଟ୍ ନେଇକିରି ଯିବାକୁ ପଡ଼ିବ।
ମାନେ ମୋର ଟାଇମ୍ ଥିଲା ଯେତେବେଳେ ମୋତେ ଅଣ୍ଡରଗ୍ରାଉଣ୍ଡ ରେକଗ୍ନାଇଜେସନ୍ ମିଳୁନଥିଲା, ମୁଁ ଏତେ ଜାଗା ଯାଉଥିଲି, ଟ୍ରାଭେଲ୍ କରୁଥିଲି, ହାରିକି ଆସୁଥିଲି। ତ ମୋର ପର୍ ଡେର ଟ୍ରେନିଂ ଥିଲା 17 ଘଣ୍ଟା। ମୁଁ ଦିନକୁ ଟ୍ରେନ୍ କରୁଥିଲି ଆଉ କନଷ୍ଟାଣ୍ଟ କରୁଥିଲି, ପ୍ରତିଦିନ କରୁଥିଲି, 4-5 ବର୍ଷ କନଷ୍ଟାଣ୍ଟ କରିଛି।
ଏଇଟା କାହିଁକି ୟାକୁ ଅଣ୍ଡରଗ୍ରାଉଣ୍ଡ ବୋଲି କୁହାଯାଏ? ପିଲାମାନେ, ଲୋକ ଯୋଉ ବି ଭିଉଅର୍ସ ଅଛନ୍ତି, ସେମାନେ ଅଣ୍ଡରଗ୍ରାଉଣ୍ଡ ମାନେ ଗ୍ରାଉଣ୍ଡ ତଳେ ଭାବିଦେବେ।
ୟା,
ମାନେ ଅଣ୍ଡରଗ୍ରାଉଣ୍ଡ କ'ଣ ପାଇଁ ଏଇ ଜିନିଷଟା?
ମାନେ this is a exchange of knowledge, exchange of energy, exchange of skill. ଦୁନିଆ ରୂପରେ ଆମକୁ ଫରକ ପଡ଼ୁନି କ୍ୟାମେରା ଲାଗୁ ନ ଲାଗୁ, ଆମକୁ ଫରକ ପଡ଼ୁନି ଗୋଟେ ବଡ଼ ସେଲିବ୍ରିଟି ଆମ ସାଇଡ଼ରେ ଠିଆ ହେଇଛି ନ ଠିଆ ହଉ। ଯେତେବେଳେ ଗୋଟେ ସର୍କଲରେ ସାଇଫର ଚାଲେ, ସାଇଫର ମାନେ ଗୋଟେ ସର୍କଲ ବନିବ, ସମବଡି କମ୍ସ ଇନ୍ ଆଉ ସେ ଡ୍ୟାନ୍ସ କରିବାକୁ ଆରମ୍ଭ କରେ, ର୍ୟାପ୍ କରିବା ଆରମ୍ଭ କରେ। ତ ସିଏ ହେଲା ଏବେ ସେଇ ସର୍କଲର ସବୁଠୁ ମେଜର ଏନର୍ଜି। ଯେତେବେଳେ ଆମେ ସେ ସର୍କଲ ଭିତରୁ ପଶିଯିବୁ, we don't care about anything. ଆଉ ଏଇସବୁ ଜିନିଷ, ଏତେ ସାରା ଜିନିଷ ନା କେଉଁ ମିଡ଼ିଆ ଇଏରେ ଆସେନି କି କମର୍ସିଆଲି କିଛି ବିକ୍ରି ହେଇପାରେନି। ଆଉ ଯେଉଁମାନେ ଅଣ୍ଡରଗ୍ରାଉଣ୍ଡରେ ଥାଆନ୍ତି, ସେମାନେ କାଫି ପ୍ରାଉଡ଼ ଥାନ୍ତି ନିଜ ପାଇଁକା।
ଓକେ।
It's okay ଯଦି ତାଙ୍କ ପାଖରେ ପଇସା ନାହିଁ, it's okay ଯଦି ସେମାନଙ୍କୁ ଲୋକ ଚିହ୍ନିନାହାନ୍ତି ୟା ତାଙ୍କୁ ଲୋକ ଶୁଣୁନାହାନ୍ତି, But they know when they die, they will be the proudest motherfuckers ever.
ଫରକ ପଡ଼େନି।
Getting it? ତ ସେଇଥିପାଇଁକା ଏଇଟା ଅଣ୍ଡରଗ୍ରାଉଣ୍ଡ କୁହନ୍ତି। ଆଉ ନ ଲୋକ ଷ୍ଟିକ୍ କରନ୍ତି ଶିଖିବାରେ ବହୁତ ଜ୍ୟାଦା ଆଉ ସେଇଥିରେ ବିଲିଭ୍ କରନ୍ତି, ରାଦର ଦେନ୍ କି ହଁ, ମୋତେ ଫେମ୍ ମିଳିଗଲା, ମୋର 2 ମିଲିୟନ୍ ସବସ୍କ୍ରାଇବର, ୟା ତ ଫିର୍ ମୁଁ DID ଜିତିଗଲି, ମୁଁ ହେଇଗଲା। ସେମିତି ନାହିଁ। ସବୁବେଳେ ମୁଁ ଦେଖିଛି ୱାର୍ଲଡର ଫାଇନେଷ୍ଟ ବି ବଏଜ୍ ୱାର୍ଲଡର ସବୁଠୁ ବଡ଼ ଇଭେଣ୍ଟ ଜିତିଲା ପର ନେକ୍ସଟ ଡେ ଦିନ 4ଟା ବେଳୁ ସେମାନେ ଯାଇଥିବେ ଟ୍ରେନିଂ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ମାନେ ତମେ ଦୁନିଆର ସବୁଠୁ ବଡ଼ ଇଭେଣ୍ଟର ତମେ ଜିତିଗଲ, ତମକୁ ନେକ୍ସଟ କ'ଣ ଦରକାର କି ଦରକାର? ତମ ଟାର୍ଗେଟ୍ ଫୁଲଫିଲ୍ ହେଇଗଲା। ବଟ୍ ସେମାନେ ନେକ୍ସଟ ଡେ ସେ ଠିକ୍ ଷ୍ଟୋରି ଦେଖିଲା ବେଳକୁ ସେମାନେ ପ୍ରାକ୍ଟିସ୍ କରୁଥିବେ, ଫୁଲ୍ ପାୱାର ପ୍ରାକ୍ଟିସ୍ କରୁଥିବେ। କ'ଣ ପାଇଁ? ସୋ that's ହାଉ ଦେ। ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡର କନେକ୍ସନ୍। ଅଣ୍ଡରଗ୍ରାଉଣ୍ଡ ତାଙ୍କୁ ଷ୍ଟିକ୍ କରି ରଖିଛି କି ନାଇଁ, ତତେ ଏମିତି ବନେଇବାର ଅଛି କି ଯେଉଁଟା ଇନହ୍ୟୁମାନ୍ ହେଇଯିବ। ତ ଯେତେ ପର୍ଯ୍ୟନ୍ତ ଇନହ୍ୟୁମାନ୍ ହେଇଯାଏ ନା କି ଗଡ୍ ଲେବୁଲ୍ ଯେଉଁଟା କୁହନ୍ତି, ତ ସେତେ ପର୍ଯ୍ୟନ୍ତ ସେମାନେ ଛାଡ଼ି ହିଁ ପାରିବେନି। ସେଇଟା ହେଲା ଏତେ ପ୍ରକାର ଲଭ୍। ଆଉ ଗୋଟେ ଗୋଟେ ପଏଣ୍ଟରେ ମୋତେ ଏମିତି ଲାଗେ, ଯଦି ମାନେ ହିପ୍ ହପ୍ଟା ଫିଜିକ୍ସ ହେଇଥାନ୍ତା, ତାହେଲେ ବହୁତ ସାରା ଆର୍ଟିଷ୍ଟ ଏଇ ଜାଗାରେ ଇଣ୍ଡିଆରେ ଆଇନଷ୍ଟାଇନ୍ ହେଇକି ବସିଥାନ୍ତେ, କାହିଁକିନା ଏତେ ସାରା ଡିସ୍କଭରି ନିଜେ ନିଜେ ଖୋଲିକି ରଖିଛନ୍ତି। ଜଷ୍ଟ because ଅଣ୍ଡରଗ୍ରାଉଣ୍ଡରେ ପଇସା ନାହିଁ, ଆମାଉଣ୍ଟ ନାହିଁ, ଯେଉଁଟାକି ୟୁଜୁଆଲି ଫରକ ପଡ଼େ ବହୁତ ଲୋକଙ୍କର, ବହୁତ ଲୋକ ଭ୍ୟାନିସ୍ ହେଇଯାଆନ୍ତି। ଆଉ ଯେଉଁମାନେ ଷ୍ଟିକ୍ କରିକି ରୁହନ୍ତି, ସେମାନେ ରୁହନ୍ତି ନା। ମାନେ ମୁଁ ମୋ ଜର୍ଣ୍ଣିରେ ଦେଖିଛି, ବହୁତ ଲୋକ ଆସିଲେ, ମୋ ପୂର୍ବରୁ ଥିଲେ ଆଉ ମୋ ପରେ ବି ଆସିଲେ, ସେମାନେ ଗାୟବ ହେଇଗଲେ, ଏମାନେ ଗାୟବ ହେଇଗଲେ। But then I felt honoured କି ଚାલો, ମୁଁ ଆଟଲିଷ୍ଟ ଷ୍ଟିକ୍ କରି ରହିଲି। ଜଷ୍ଟ because ପରେ ଯେତେବେଳେ ଭାବିଲି, I got the feeling କି ନାଇଁ, ଲଭ୍ ଥିଲା ଆଉ ଶିଖିବାର ଯେଉଁ ଇଏ ଥିଲା କି ନାଇଁ, I had to do it consistently, ଯେଉଁ ଜିନିଷଟା ଫ୍ଲୋ ହେଲା, ତ ସେଇଟା ହିଁ ଆକ୍ଚୁଆଲି ଆଗକୁ ବିଲ୍ଡ କରେଇଦେଲା। ତ ନୋ ମ୍ୟାଟର ମାନେ ଏଥିରେ ପଇସା ଇନଭଲ୍ଭ ହଉ ନ ହଉ, ବଟ୍ ଦେନ୍ ଯେଉଁ କ୍ରିଏଟିଭିଟି ଯେଉଁ ଲେଭେଲରେ ଏମାନେ ରଖିଛନ୍ତି, ମାନେ ଖାଲି ମୁଁ ନୁହେଁ, ଇଣ୍ଡିଆର ବହୁତ ସାରା ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଦେଖିକି ଇନ୍ସପାୟାର ହେଇଯିବ ମଣିଷ କି ନାଇଁ, let's do it.
Android ଗୋଟେ ହ୍ୟାଣ୍ଡସେଟ୍ର ଗୋଟେ ଅପରେଟିଂ ସିଷ୍ଟମ୍, ସେଠୁ ଗୋଟେ ଆଣ୍ଡ୍ରଏଡ଼୍ କ୍ରୁ ଆସିଗଲା। ତ ସେଇଟା କ'ଣ, କେଉଁ ଅପରେଟିଂ ସିଷ୍ଟମ୍ ଆଣ୍ଡ୍ରଏଡ଼୍ କ୍ରୁ ଯେଉଁଟା ଥିଲା?
ଓ, ସେଇଟା ହେଲା, ମାନେ ସେଇଟା ପୁଣି ବାପସ ଆସିଗଲା, ପୁଣି ହିପ୍ ହପ୍କୁ ଆସିଗଲା। ହିପ୍ ହପ୍ର ସେଟ୍ ବନେଇଥିଲୁ ଆମେ ତାକୁ ଓଡ଼ିଶାରେ।
କ'ଣ ଟିକେ ଆମର ଯେଉଁ ବି ତମ ଫ୍ୟାନ୍ସ ମାନେ ଥିବେ ବା ଆମର ଭିଉଅର୍ସ ମାନେ ଯେଉଁମାନେ ବି ଥିବେ, ସେମାନେ ବହୁତ ସାରା ଲୋକ I Hope ଯେଉଁମାନେ ଜାଣିଥିବେ ବି ଆଣ୍ଡ୍ରଏଡ଼୍ କ୍ରୁ ବୋଲି କିଛି ଜିନିଷ ଗୋଟେ, ଆଣ୍ଡ ବହୁତ ପ୍ଲାଟଫର୍ମରେ ତମେ ଡିସ୍କସ୍ ବି କରିଛ ସେ କ୍ରୁ ବିଷୟରେ। କ'ଣ ସେ କ୍ରୁଟା ଏବେ ଅଛି?
ତ ଅବଭିୟସଲି ଆଣ୍ଡ୍ରଏଡ୍ କ୍ରୁ ତ ବହୁତ ଫେମସ୍ ଥିଲା, ମାନେ ବହୁତ ଲୋକ ଜାଣିଥିଲେ ଏଇ ଜାଗାରେ, ବହୁତ ଲୋକ ଲଭ୍ ବି ଦେଉଥିଲେ ଆଣ୍ଡ୍ରଏଡ୍ କ୍ରୁକୁ। ଆଉ ଆମେ ପୁରୀରୁ ହିଁ ଡେଭଲପ୍ କରିଥିଲୁ ସମସ୍ତେ ମିଶିକି, ପୁରୀରୁ ହିଁ ମିଶିକି ଆମେ ଆଣ୍ଡ୍ରଏଡ୍ କ୍ରୁ ବନେଇଥିଲୁ। କାଫି ସାରା ଲୋକ ଥିଲେ, ଆଶୁତୋଷ ଥିଲା, କି ବିଷ୍ଟ, ତାପରେ ମାଇଣ୍ଡ ଇଟ୍ ଥିଲା, ତାପରେ ସମ୍ବିତ ବୋଲି ଜଣେ, ସମ୍ବିତ ଭାଇ, wind plus Sangram, a lot of people were there. It was a nice time yaar, golden period of my life. ବଢ଼ିଆ ଟାଇମ୍ ଥିଲା ସେ ଟାଇମ୍ରେ। ମାନେ you know ପ୍ରଥମ ଫେଜେସ୍ ଯେଉଁଥିରେ you see each other and you motivate କି ୟାର, ଏଭଳିଆ କରିବାର ଅଛି, ୟାର, ଏଭଳିଆ କରିବାର ଅଛି। ତ ତାପରେ ସେମାନେ ବି ସେ ଏନର୍ଜି ଦେଲେ କି ୟାର, ଏଭଳିଆ କରିବା। ତ ମିଶିକି ଗୋଟେ ଯେଉଁ ଏନର୍ଜି ଆମେ କ୍ରିଏଟ୍ କରୁଥିଲା ନା, ଯେତେବେଳେ ରିଲ୍ ନଥିଲା, ଟିକଟକ୍ ନଥିଲା, ଯେତେବେଳେ କିଛି ବି ନଥିଲା, ତ ସେତେବେଳେ ଆଣ୍ଡ୍ରଏଡ଼୍ କ୍ରୁ ଥିଲା ନା।
ଠିକ୍ ଠାକ୍।
ଆଉ ତାପରେ ଆମେ ଯିବୁ, ପ୍ରତି ଜାଗାରେ ଯାଇକି ପରଫର୍ମ କରିବୁ ଆଉ ସେ ଏନର୍ଜି ଦେଇକି ଆସିବୁ, କାହିଁକିନା ଟ୍ରଷ୍ଟ ମି, ଆମେ ଯଦି ଷ୍ଟେଜ୍ରେ ଠିଆ ହବୁ, ଯଦି ଷ୍ଟେଜ୍ରେ ଠିଆ ହବୁ, ତମେ ସେଇ ଫିଲ୍ଡର ସେଇ ଷ୍ଟେଜ୍ରୁ ତମେ 2 କିଲୋମିଟର ଦୂରରେ ଯଦି ତମକୁ ଦେଖି ବି ଦେଲ, ତାହେଲେ ବି ଆମେ ଗୁଜବମ୍ସ ଦେଇଦେବୁ।
ଡବ୍ ମାସ୍ ଥିଲା ସେତେବେଳେ।
ଏଇଟା ଥିଲା ଆମର ଭାଇବ୍ ଥିଲା ସେ ଟାଇମ୍ରେ। ତ it was a great time. ମାନେ ମୁଁ ଆଣ୍ଡ୍ରଏଡ଼୍ କ୍ରୁର I guess build କରିଥିଲି, ଫର୍ମ କରିଥିଲି ୱିଥ୍ କିଡବିସ୍। ତ ହେଇଗଲାଣି, let me count, 2014, 15, 2013, 14, 15, 16, 17, 18, 19, 20, 27, 8 years, 8 years ମୁଁ ଥିଲି ଆଣ୍ଡ୍ରଏଡ଼୍ କ୍ରୁ ସହିତ। We did a lot of thing. ବହୁତ ସାରା ଇଭେଣ୍ଟ ଜିତିଲୁ ଓଡ଼ିଶା ସାରା। ପ୍ରଥମେ ତ ଷ୍ଟାର୍ଟ ହେଲା, ଧୀରେ ଧୀରେ ମୁଁ ବାଙ୍ଗାଲୋର ବାହାରିଲି, ବାଙ୍ଗାଲୋରରେ ଜିତିଲି। ତାପରେ ଆମେ ଇଣ୍ଡିଆ ୱାଇଡ଼ ଜିତିଗଲୁ, ଆମେ କୋରିଆ ଗଲୁ ରିପ୍ରେଜେଣ୍ଟ କରିବାକୁ। ତ yeah, it was a good good phase of my life. ଆଉ ଅଟୋମେଟିକାଲି ଆସିଲା, ତାପରେ ଗୋଟେ ଟାଇମ୍ ଆସିଲା ଯେଉଁଟା you know ଯେତେବେଳେ ମୋର ହାୟର ଏନର୍ଜି ଡେଭଲପ୍ ହେଲା, ତ ମୁଁ ସେତେବେଳେ ହାୟର ଭିଜନ୍ କନସିୟସ୍ ହେଲି କି ଚଲୋ, you know ଏଇ ଟାଇମ୍ ଆସିଗଲା କି I need to hit something like this. ତ ସେଇ ଟାଇମ୍ରେ ଯଦି ଦେଖ, ବହୁତ ବେସିକ୍ସ ଜିନିଷ, ଯଦି ପାଞ୍ଚଟା ଲୋକ କହିବେ କି ମୁଁ ପଛ ପଟ କାନ୍ଥଟା ପୁସ୍ କରି ଭାଙ୍ଗିଦେବି, ତ we work as a crew, for real we'll break it. ଠିକ୍ ଅଛି, ଆଉ ସେତିକି ଏନର୍ଜି ତ ଥିଲା। ଆଉ ଯଦି ସେଇ ଟାଇମ୍ରେ we believe କି ନାଇଁ, ଚାଲ, ଏଥିରେ we want to, ମୁଁ ଗୋଟେ କାମ କରୁଛି, ମୁଁ ଡୋର୍ ଖୋଲିକି ବାହାରକୁ ଆରପଟେ ପଳାଉଛି, ଚଲୋ, ମୁଁ ଆଜି ଶୋଇପଡ଼ୁଛି and then I do something. ତ ସେମିତି ଗୋଟେ ପିରିୟଡ଼ ଆସେ। ଅବଭିୟସଲି ବହୁତ ଡିଫିକଲ୍ଟ, ମାନେ 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ଭିଜନ୍ ଲାଇନ୍ ହେଇକି ଚାଲିବା is difficult. ସମସ୍ତଙ୍କର ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ଅଛି, ସମସ୍ତଙ୍କର ନିଜ ନିଜ ରାସ୍ତା ଅଛି, ଗୋଟେ ଟାଇମ୍ରେ ଆସେ, ରେସ୍ପନ୍ସିବିଲିଟିଜ୍ ଆସେ। ତ ସେଇ ହିସାବରେ ଧୀରେ ଧୀରେ ହେଇକି କ୍ରୁଟା ଭ୍ୟାନିସ୍ ହେଇଗଲା, ମାନେ ଭ୍ୟାନିସ୍ ନୁହେଁ, ମୁଁ ବହୁତ ଇନ୍ଆକ୍ଟିଭ୍ ହେଇଗଲା। ତ at that point of time I realize କି ଚଲୋ, it's okay, I'll just break the wall alone. ତ that's how I started କି ଚଲୋ, I'll do it myself. ତ ମୁଁ ନିଜେ ସେପାରେଟ୍ ହେଇଗଲି ଆଣ୍ଡ I thought କି to build myself alone. ତାପରେ ଧୀରେ ଧୀରେ ମୁଁ ବୁଲିଲି, ପୁରା ଇଣ୍ଡିଆ ସାରା ବୁଲିଲି, ଜିତି ଆରମ୍ଭ ହେଇଗଲା। ମୁଁ ଜିତିଲି, ପୁରା ଇଣ୍ଡିଆରେ ଜିତିଲି। ତମେ ତ ଗୋଟେ ଷ୍ଟେଟ୍ର ନାଁ କୁହ, ମୁଁ ସେଇ ଷ୍ଟେଟ୍ରେ ଯୋଡ଼େ ତିନିଟା ଟାଇଟଲ୍ ରଖିଥିବି, ହେଲା। ତ ସେମିତି ହେଇ ଚାଲିଲା। ତ ତାପରେ ମୁଁ ପୁରା ଅଲ୍ ଓଭର୍ ଇଣ୍ଡିଆର କ୍ରୁ ବନେଇଲି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିବା ପାଇଁ ରେଡ଼ି ରହିବ। ତ କ୍ରୁ ନାଁ ହେଲା ଆଇସିସ୍। ଡେଞ୍ଜର ସାଉଣ୍ଡ କରୁଛି, I know, but Illest Squad of Indian Streets ତାର ଫୁଲ୍ ଫର୍ମ। କ୍ରୁରେ ୟା, ବଟ୍ ୟା ସର୍କଲ୍ ଭିତରେ ମିଶିଗଲେ, ମିଳିଗଲେ, ମାନେ will just murder you guys.
ଆତଙ୍କବାଦୀ ନୁହଁ।
ତ କ୍ରୁରେ ୟା, କ୍ରୁରେ ଅଛନ୍ତି ମାନେ ଇଣ୍ଡିଆର ସବୁ ତ ବେଷ୍ଟ ବେଷ୍ଟ, ଦିଲ୍ଲୀର ବହୁତ ବେଷ୍ଟ ପିଲାମାନେ ଅଛନ୍ତି, ମୁମ୍ବାଇର ବେଷ୍ଟ ପିଲାମାନେ, କୋଲକାତାର ବେଷ୍ଟ ପିଲାମାନେ ଅଛନ୍ତି।
ଜୋକିଂ।
ତ ମିଶିକି ଗୋଟେ ଭିଜନ୍ ପୁଣି ସେଟ୍ ହେଇଗଲା। ଆଉ ଏବେ ତାପରେ ଏମିତି ସିଚୁଏସନ୍ ହେଇଗଲା, ଏଇ କବାଟଟା ଆମେ ଭାଙ୍ଗି ଦେଇଛୁ, ଏଇ ୱାଲ୍ଟା ଆମେ ଭାଙ୍ଗି ଦେଇଛୁ, ଏବେ ପୁରା ଗୋଟେ ଆପାର୍ଟମେଣ୍ଟ ଗଳିବାର ପ୍ଲାନ୍ ଅଛି। ବୁଝ ନା, the point of thinking, it changes with time. You can't be the same. ତମେ ଯଦି, let's take this, ତମେ ଯଦି ଏଇଟା ଆଜି ବିଲ୍ଡ କରୁଛ, ତ obviously you won't feel the same thing. 5 ବର୍ଷ ପରେ you want to do something bigger than this what you are doing right now.
Obviously.
ତ obviously 5 ବର୍ଷ ପରେ you will obviously focus to break that apartment ଯୋଉଟା ଅଲରେଡ଼ି ଏଇଟା ଭାଙ୍ଗିଲା ପରେ ତମେ ଯୋଉଟା କରିବାକୁ ଚାହୁଁଛ। ତ ସେମିତି ହେଲା। ତ automatically I just got detached from the crew. ଏବେ individually happy in my life.
Happy moment ଚାଲିଛି।
Yeah, obviously every day ମୁଁ କହିଲି, every day I'm just celebrating.
Odissi culture ଓଡ଼ିଆଙ୍କର, ଫରେନର୍ ବି କରନ୍ତି ଓଡ଼ିଶୀ କଲଚର୍, କିନ୍ତୁ କେମିତି ଲାଗେ ଫରେନର୍ ମାନଙ୍କୁ କେବେ ଓଡ଼ିଶୀ ଡ୍ୟାନ୍ସ କରିବାର ଦେଖିଛନ୍ତି?
Yeah.
Feel କେମିତି ହୁଏ, କେମିତି ଆମ କଲଚରଟା ସେମାନେ ଆଡପ୍ଟ କରୁଛନ୍ତି ଆଉ ସେ ଜିନିଷଟାକୁ ଏତେ ପରଫେକ୍ଟଲି ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି କିଛି ଆମଠୁ ଶିଖିଲେ, ମାନେ ସେ ଜିନିଷରେ ଆମେ ତାଙ୍କର ଗୁରୁ ହେଲୁ। ସେମିତି ତାଙ୍କ କଲଚରଟା ହିପ୍ ହପ୍ ଆମେ ଆଡପ୍ଟ କଲେ ଏବଂ ଆମେ ସ୍ପ୍ରେଡ୍ କରୁଛେ ଆମ କଲଚର ଭିତରେ। ଦୁଇଟା ଜିନିଷ ଡିଫରେଣ୍ଟ। କେଉଁଠି ନା କେଉଁଠି ଓଡ଼ିଶାର ଲୋକ ପସନ୍ଦ କରିବେ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ଏବଂ କିଛିଟା ୟଙ୍ଗ ଜେନେରେସନ୍, କିଛିଟା ନୁହଁ, ମୁଁ କହିବି ଆଜିକା ଡେଟ୍ରେ ବହୁତ ହି ଗୋଟେ ବଡ଼ ପ୍ଲାଟଫର୍ମ ହେଇଗଲାଣି ଏ ଜିନିଷଟା, ହିପ୍ ହପ୍, ଯେଉଁଟାକି ଆମେ ଏବେ ଡିସ୍କସ୍ କଲେ, ଅଣ୍ଡରଗ୍ରାଉଣ୍ଡ ର୍ୟାପ୍ ହଉ, ସେ ଜିନିଷ ଗୁଡ଼ାକ ରିପ୍ରେଜେଣ୍ଟ କରୁଛି ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ। କେବେ ଭିଜନ୍ ଦେଖିଛନ୍ତି ଆମେ କେତେ ଜଲ୍ଦି ଏ ଜିନିଷଟା, ଯେମିତି ଫରେନର୍ ମାନେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ସେମିତି ଆମେ ହିପ୍ ହପ୍ଟାକୁ କେତେ ଆଗକୁ ନେଇପାରିବା ଏବଂ କେମିତି ରିପ୍ରେଜେଣ୍ଟ କରେଇପାରିବା ୱାର୍ଲଡ ୱାଇଡ଼?
ତ ସେଇ ହିସାବରେ ଭିଜନ୍ ଆଉ କ'ଣ ଦେଖିବି, ମୁଁ ଅଲରେଡ଼ି କରିଦେଇକି ଆସିଛି ଅଲରେଡ଼ି। ଆଉ ଯଦି ତ ଆପଣ ଦେଖିବେ କି ଭଲ ଲାଗେ ନା ଯେତେବେଳେ ଓଡ଼ିଶୀ ଡ୍ୟାନ୍ସିଂ ବାହାର ଲୋକ ଆସିକି କରନ୍ତି, ଭଲ ଲାଗେ, ରାଇଟ୍? ଆଉ ଯଦି ସେ ଭୁଲ କରିବେ, ଭଲ ଲାଗିବ?
ଭଲ ଲାଗିବନି କେବେ।
ଭଲ ଲାଗିବନି, ରାଇଟ୍? ତ ଭାବ ସେଇ ହିସାବରେ ଯେତେବେଳେ ଯିଏ ହିପ୍ ହପ୍ ବନେଇଛି, ହେଲା, ସିଏ ଇଣ୍ଡିଆ ଆସିକି ଦେଖୁଛି, ଆଉ ଯଦି ସେ ତା ଆଗରେ ଯଦି ଲୋକ ଭୁଲ କରିବେ, ଭଲ ଲାଗିବ? ଭଲ ଲାଗିବନି, ରାଇଟ୍? ତ ଯେଉଁ ଜିନିଷଟାକୁ ଯେମିତି ରିପ୍ରେଜେଣ୍ଟ କରିବା କଥା, ସେଇଟା ସେମିତି ହେବା ଦରକାର, ରାଇଟ୍? ଆଉ ଆମକୁ ବହୁତ ଭଲ ଲାଗେ ଯଦି ଫରେନର୍ କିଏ ଗୋଟେ ଆସିକି ଓଡ଼ିଶୀ କରୁଛି ଇନ୍ ରାଇଟ୍ we, ଭଲ ଲାଗେ। ସେମିତି ଇଣ୍ଡିଆରେ କ'ଣ ହେଇଛି ନା, ଇଣ୍ଡିଆ ତ ଛାଡ଼, ଇଣ୍ଡିଆର କମ୍ୟୁନିଟି ବହୁତ ଅଲଗା ଷ୍ଟ୍ରଙ୍ଗ ହେଇଛି, ଓଡ଼ିଶା ଗୋଟେ ଅଲଗା ରହିଯାଇଛି। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ସ୍ପେଶାଲି, ଏଇ ଦୁଇଟା ଷ୍ଟେଟ୍ ହିଁ ଅଛି ଯେଉଁଟା ବ୍ୟାକୱାର୍ଡ଼ ଅଛି, ହେଲା। ତ ଆଟଲିଷ୍ଟ ଏତିକି ଜିନିଷ କି ମାନେ ଏତେ ବର୍ଷ ଲାଗିକି ମୁଁ ବହୁତ ଜିନିଷ ବିଲ୍ଡ କରିଦେଇଛି। ଓଡ଼ିଶାରେ ବହୁତ ସାରା ଇଭେଣ୍ଟସ୍ ହେଉଛି, କିନ୍ତୁ ରାଇଟଲି ଏବେ ରିସେଣ୍ଟଲି ଯେଉଁ ପିଲାମାନେ ଅଛନ୍ତି, ସେମାନେ ମୋଷ୍ଟଲି ରିଲ୍ସ ଆଉ ଏସବୁ ଜିନିଷରେ ଫସି ଯାଇଛନ୍ତି, ହେଲା। ତ ରାଇଟଲି ସ୍ପ୍ରେଡ଼ ହେଉନି, ରାଇଟ୍ ଜିନିଷ ଆସୁନି। ରାଇଟ୍ ଜିନିଷ ଆସିଲେ ଭଲ ଲାଗିବ। ଯେମିତି ଏବେ ସାଙ୍ଗେ ସାଙ୍ଗେ କହିଲି କି ଯଦି ସେ ଓଡ଼ିଶୀ ଭଲ ନ, ମାନେ ଭୁଲ ନାଚିବ, ତ ଅବଭିୟସଲି ଆମେ ଦେଖିଦେବୁ, ଭଲ ଲାଗିବନି। ତ ସେମିତି କି ଯଦି ଆମେ ଓଡ଼ିଶାର ଆର୍ଟକୁ, ହିପ୍ ହପ୍କୁ ନେଇକି ଯଦି ଆମେ ଗ୍ଲୋବାଲି ଏମିତି ଥୋଇଦେବା ନା, କାହାକୁ ଭଲ ଲାଗିବନି, କାହିଁକିନା ରାଇଟ୍ ପ୍ରେଜେଣ୍ଟ ହେଉନି, ରାଇଟ୍? ତ ଯଦି ତମେ କହିବ କି ବାହାରେ ଯାଇକି ଆମେ କେଉଁ କେତେ ଦୂର କ'ଣ ପ୍ରେଜେଣ୍ଟ କରିପାରିବେ, ମୁଁ ଅଲରେଡ଼ି କରିକି ଆସିଛି। ମାନେ ମୁଁ ମାଲେସିଆରେ ଯେତେବେଳେ ଥିଲି, ମାଇକେଲ ଜ୍ୟାକସନ୍ ଜାଣିଛନ୍ତି?
ୱାର୍ଲଡ ଜାଣିଛି।
ୟେସ୍, ତ ତାଙ୍କର ଟିଚର ଯିଏ, ସିଏ ତା ସହିତ ମୁଁ ପାର୍ଟି କରୁଥିଲି। ଆଉ ସେ କାଫି ମାନେ କ୍ଲୋଜ୍ ହେଇଗଲା ଆଉ କାଫି ମୋ ସହିତ କଥାବାର୍ତ୍ତା ହେଲା। We spoke a lot କି କ'ଣ କେମିତି କରିବାର ଅଛି। ମୁଁ ଫିଡ଼ବ୍ୟାକ୍ ବି ନେଲି କେମିତି କ'ଣ କରିବାର ଅଛି। ତାପରେ ଆଉ ଗୋଟେ ଟାଇମ୍ ଆସିଲା ଯେତେବେଳେ ମୁଁ ମାଇକେଲ ଜ୍ୟାକସନ୍ର ଆଉ ଗୋଟେ ଯିଏ ଟିଚର ଥିଲା, ତାଙ୍କ ସହିତ ବସିକି ଜଜ୍ କଲି ଇଭେଣ୍ଟ। ଗେଟିଂ ଇଟ୍? ତ I am done with vision, ମାନେ ଅଟୋମେଟିକ୍ ଅଲରେଡ଼ି ସରିଗଲାଣି। ଯେଉଁ କ୍ୱେଶ୍ଚିନ୍ଟା ତୁମେ ପଚାରିଲ, ସେଇଟା ଓଭର ହେଇଗଲାଣି, ବଟ୍ ଷ୍ଟିଲ୍ ମୋ ପାଇଁ ସରିନି। ମାନେ ମୋତେ ଆଉ ଦରକାର, ଦିଲ ମାଙ୍ଗେ ମୋର୍। ତ ଯେତେ ପର୍ଯ୍ୟନ୍ତ ଏଇଟା ଚାଲିଥିବ, ମୁଁ ମୋର ଟାର୍ଗେଟ୍ ହିଁ ସେଇଆ କି ମାନେ ମୁଁ ଏଠୁ ବାହାରିବି, ବାହାରିକି ଅଲଗା ଅଲଗା କଣ୍ଟ୍ରିରେ ପ୍ରେଜେଣ୍ଟ କରିବି ଇଣ୍ଡିଆକୁ। ଦୁଇ ତିନିଟା କଣ୍ଟ୍ରିରେ କରିଛି, ବଟ୍ ଟାର୍ଗେଟ୍ ଅଛି କି
ଆହୁରି
ଖତମ କରିଦେବି। ଯଦି ମୋତେ ଜର୍ମାନୀରେ ମୁଁ 6 ମାସ ରହିଗଲି ନା,
କ'ଣ ହବ? ଓଡ଼ିଶାଟା ଆମେ ଜର୍ମାନୀ କରିବା ନା ଜର୍ମାନୀଟାକୁ ଓଡ଼ିଶା କରିବା?
ମାନେ ବହୁତ କ୍ରେଜି ହେଇଯିବ, ବହୁତ କ୍ରେଜି ହେଇଯିବ ସେ। ଯୋଉଟା ତମେ କ୍ୱେଶ୍ଚିନ୍ ପଚାରିଲ, ସେଟା ସଲ୍ଭ ହେଇଯିବ।
ତ ଆମେ ୱିଶ୍ କରିବୁ ଯେ ତମେ ଜର୍ମାନୀ ଯାଅ ଆଣ୍ଡ ସେଠୁ କିଛି ଜିନିଷ ଆଡପ୍ଟ କର ଆଣ୍ଡ ଏଠି ଲୋକଙ୍କ ସହିତ ସ୍ପ୍ରେଡ୍ କର।
ଅବଭିୟସଲି ସ୍ପ୍ରେଡ୍ ତ ଚାଲିଛି। ମାନେ ମୁଁ ଗୋଟେ କ୍ୟାମ୍ପ ଏବେ ଅର୍ଗାନାଇଜ୍ କରିଛି, ମାନେ ଗୋଟେ ପ୍ରୋସେସ୍ ଅର୍ଗାନାଇଜ୍ କରିଛି, ଯେଉଁଥିରେ ମୁଁ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ଫ୍ରିରେ, କଲେଜର ଡ୍ୟାନ୍ସ ଟିମ୍ ଯେଉଁମାନେ ରହିଗଲା, ତାଙ୍କୁ ଫ୍ରିରେ ମୁଁ ହିପ୍ ହପ୍ର କ୍ଲାସ୍ ଦେଉଛି। ଏବେ କାଲି ବି ଅଛି, ସକାଳେ ଯାଇକି ସିଧା କ୍ଲାସ୍ରେ ପହଞ୍ଚିବାର ଅଛି। ତ ସମସ୍ତଙ୍କୁ ଫ୍ରିରେ ଶିଖାଉଛି, ସୋ that ସେମାନେ ରିଅଲ୍ ଜିନିଷ ଜାଣନ୍ତୁ। କାହିଁକିନା 100% ଡ୍ୟାନ୍ସ ଷ୍ଟୁଡ଼ିଓ ଯେଉଁଟା ଓଡ଼ିଶାରେ ଅଛି, 100%, 99 ବି ନୁହେଁ, 100% of the dance studio ଯେଉଁଟା ଓଡ଼ିଶାରେ ଅଛି, ଯେଉଁଟା ଡ୍ୟାନ୍ସ ପ୍ରମୋଟ୍ କରୁଛନ୍ତି, they have no idea what dance is. I am telling you straight, ଠିକ୍ ଅଛି? ମାନେ କିଛି କଣ୍ଟ୍ରୋଭର୍ସି ନାହିଁ, କିଛି ଏପଟ ସେପଟ ନାହିଁ। I am just telling you straight କି ଏଇଟା ହେଲା ରିଅଲ୍ ଫ୍ୟାକ୍ଟ। ତ ଖରାପ ଲାଗେ, ଖରାପ ଲାଗେ ଯେତେବେଳେ ମାନେ ତୁମେ ଏତେ ଇନଡେପ୍ଥରେ ଥିବ ଆଉ ତୁମେ ଦେଖିପାରୁଥିବ କି ଯାହା ହେଉଛି ସବୁ ଭୁଲ ହେଉଛି। ତ ସେଇଥିପାଇଁ ମୁଁ ଭାବିଲି କି ଚାଲ, ବୁଝିପାରୁଛି college students are the people ଯେଉଁମାନେ ଏଡୁକେଟେଡ଼ ଅଛନ୍ତି ବ୍ରେନ୍ରୁ, ଠିକ୍ ଅଛି, ଆଉ ତାଙ୍କ ପାଖରେ ଆମାଉଣ୍ଟ ନଥାଏ ଶିଖିବା ପାଇଁକା, ତ ସେମାନେ ୱେୱାର୍ଡ଼ ହେଇଯାଆନ୍ତି। ତ ମୁଁ
ବୁଲୁଛି।
ସେଥିପାଇଁ ଭାବିଲି କି let's go, ମାନେ ସବୁ କଲେଜକୁ ଫ୍ରିରେ ଟ୍ରେନିଂ ଦେବା ଷ୍ଟାର୍ଟ ହେଲା ଆଉ ସେଇଟା ଚାଲିଛି। ୱାନ୍ସ ଗୋଟେ ଟାଇମ୍ ଆସିବ, ତ ସେଇଟା ବି ଡେଭଲପ୍ ହେଇଯିବ।
ଆମେ ମ୍ୟାକ୍ସିମମ୍ ଟାଇମ୍ରେ ଯେଉଁଟାକି ହିପ୍ ହପ୍ଟାକୁ ଗୋଟେ ରଙ୍ଗଲି ଲୋକ ରିପ୍ରେଜେଣ୍ଟ କରନ୍ତି ନା, ଆମେ ଭାବୁ ଗୋଟେ ଖରାପ। ଯଦି ବି କିଏ ଗୋଟେ ଚାହିଁବ ମୁଁ ହିପ୍ ହପ୍ କରିବି ଘରେ, ଲୋକ ତୁ କ୍ଲାସିକାଲ ଡ୍ୟାନ୍ସର କର। କିଏ ଗୋଟେ ଚାହିଁବ ବଲିଉଡ଼ ସଙ୍ଗ ପାଇଁ ଶିଖିବି, ତୁ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ଶିଖ। ଏଇ ଜିନିଷଟା ମାନେ ଏଇଟା ଲୋକ ମାନେ ଲୋକ କ'ଣ, ମୁଁ ଭାବେ ଯେ ପ୍ୟାରେଣ୍ଟସ୍ ମାନେ ବି କେଉଁଠି ନା କେଉଁଠି ଟିକେ ଆୱେର୍ ରହିବା ଦରକାର ଯେ ଯେଉଁ ଜିନିଷଟା ଆମେ ଖାଲି ନିଜ ଇଚ୍ଛାରେ ଆମେ ଯାହା ଚାହିଁବା ସେଇଗୁଡ଼ା କରିବା ଠିକ୍ ହେବନି ନା। ବହୁତ ଟାଇମ୍ରେ ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ଯେଉଁମାନେ ତାଙ୍କର ଯେଉଁ ପିଲାମାନେ ଥିବେ, ସେମାନେ ତାଙ୍କୁ ସଜେଷ୍ଟ କରିପାରିବେ, ଏବେ ତାଙ୍କ ନିଜ ୱେରେ ଛାଡ଼ିଦେବା ଦରକାର, ତାଙ୍କୁ ଛାଡ଼ି ଦେଇକିରି ଗାଇଡ଼ କରିବା ଦରକାର ଯେ ଏଇ ଜିନିଷ ରାସ୍ତାଟା ଠିକ୍, ବଟ୍ ବିଲକୁଲ ତାଙ୍କ ଇଚ୍ଛାଟାକୁ ମାରିଦେବାଟା ଠିକ୍ ନୁହଁ ମୁଁ ଭାବୁଛି।
I guess ସମସ୍ତଙ୍କ ଇଚ୍ଛା କି ପାଠ ପଢ଼, ଠିକ୍ ଅଛି, ପାଠ ପଢ଼ା ହବ, ବେସିକ୍ ଜିନିଷ। କିନ୍ତୁ ତୁମକୁ ଯଦି କିଛି ଜିନିଷର ଇଚ୍ଛା ଅଛି ଆଣ୍ଡ ଘରେ ଯଦି ଅପୋଜ କରୁଛନ୍ତି, ତ it's okay, ସେଇଟା କିଛି ଅସୁବିଧା ନାହିଁ। ୟୁଟ୍ୟୁବ୍ ସହିତ ତୁମର ସବୁଠୁ ବଢ଼ିଆ ସାଙ୍ଗ। 2-3 ବର୍ଷ ତୁମେ ୟୁଟ୍ୟୁବ୍ ଭିତରେ ରହିବ, you will find a lot of thing. ଆଉ 3 ବର୍ଷ ତୁମେ ଯଦି ସେ ୟୁଟ୍ୟୁବ୍ର ଜର୍ଣ୍ଣିରୁ ଶିଖି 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 ଡେଭଲପ୍ କରିବ, ତ ଅଟୋମେଟିକାଲି ତୁମେ କନେକ୍ଟ ହେଇଯିବ କି କେଉଁ ଜାଗାରେ କ'ଣ ଅଛନ୍ତି। ତ ଏଇ ଫେଜ୍ଟା ହିଁ ତୁମକୁ ନେଇକି ପଳେଇବ ତୁମକୁ ଯାହା ଇଚ୍ଛା କରିବା ପାଇଁକା। ତ ତୁମକୁ ସେଇଥିରେ କାହାର ଡିସିଜନ୍କୁ ଡିଫାଇ କରିବା ଦରକାର ପଡ଼ୁନି। ତୁମେ ନିଜେ ନିଜର ଗ୍ରୋ କଲ, ନିଜେ ନିଜେ ଟାଇମ୍ ନେଲ ଆଉ ନିଜେ ନିଜେ ଡେଭଲପ୍ କଲ। କେହି ଆସିବେନି ହେଲ୍ପ କରିବା ପାଇଁ, just you for yourself.
କେମିତି ଲାଗୁଛି ଆଜି ଆମେ ଯେତେବେଳେ କନେକ୍ଟ କଲୁ ତୁମକୁ ଆମ ଚ୍ୟାନେଲ୍ ପାଇଁ ଏବଂ ଆମର ଭିଉଅର୍ସ ମାନଙ୍କ ପାଖକୁ ଆସିବା ପାଇଁ, ଯେତେବେଳେ ଆମେ ପହଞ୍ଚିଲୁ ଆପଣଙ୍କ ପାଖରେ, କିଛି ଭାବିଥିଲେ ଯେ ଏଇ ଟାଇପ୍ର କିଛି ଆମେ ଟପିକ୍ରେ ଡିସ୍କସ୍ କରିବା ବୋଲି? ଆଉ ସେବାୟତ ଟକ୍ ପ୍ଲାଟଫର୍ମ ଯେଉଁଟା କେତେ ଦୂର ଆପଣ ଭାବୁଛନ୍ତି ଜଷ୍ଟିଫାଏ କରିବ ଏଇଟା ଆମ ଓଡ଼ିଶା ଲୋକଙ୍କ ପାଇଁ? ଆଉ ଦରକାର ଥିଲା, ରିକ୍ୱାରମେଣ୍ଟ ଥିଲା ଓଡ଼ିଶା ପାଇଁ ଏଇ ଟାଇପ୍ର କିଛି ଗୋଟେ ପ୍ଲାଟଫର୍ମ?
ୟା, ରିକ୍ୱାରମେଣ୍ଟ ତ ଅଛି, ମାନେ ଲୋକ ଜାଣିବା ଦରକାର।
ଆଉ ରହିଲା କଥାବାର୍ତ୍ତା କି ଆମେ କ'ଣ କଥା ହେଉଛେ, ମାନେ କ'ଣ ଜିନିଷଟା ଏବେ ଯେଉଁ ଏନର୍ଜି ବନିଲା, ଟୁ ବି ଅନେଷ୍ଟ ସେଇଟା ଆମର ପ୍ରତି 4 ଦିନରେ ଥରେ ଏମିତି କଥାବାର୍ତ୍ତା ଚାଲେ ଘରେ। ମୁଁ ତ ମୋର ସରାଉଣ୍ଡିଂରେ ସବୁତକ ଆର୍ଟିଷ୍ଟ ମାନେ ହିଁ ବସିଥାନ୍ତି ଅଲ୍ the time. ଏମିତି କେଉଁ ଟାଇମ୍ ନାହିଁ ଯେତେବେଳେ ଖାଲି ଆମେ ବସିଥିବୁ କି ଏକୁଟିଆ ଥିବୁ, ତ ଅଲ୍ the time artist ଥାଆନ୍ତି। ଆଉ ନିଜର ଯେତେ ସବୁ ଅଛନ୍ତି, ସେମାନେ କାଫି କାଫି ମାଇଣ୍ଡ ଓପେନ୍ ହେଇଗଲେଣି। ଆମର ଯେତିକି ସବୁ ପିଲାମାନେ ସରାଉଣ୍ଡିଂରେ ଅଛନ୍ତି, ଆମର ୟୁଜୁଆଲି ଏଇଟା ଆମର ବେସିକ୍ ଟପିକ୍, ବେସିକ୍ କଥାବାର୍ତ୍ତା ଆଉ ଫନ୍ ସହିତ ଆମେ ପର୍ଟିକୁଲାର କ'ଣ ଜିନିଷ, ରିଅଲ୍ ଜିନିଷରେ ଆମେ ସଦାବେଳେ ରହୁ। ତ this is quite normal for me. ଯାହା ବି ଆମେ କଥା ହେଲୁ, ଏଇଟା ଆମର ଡେଲି ଭାତ ଡାଲି ଆଳୁ ସିଝା, ତ ସେଥିରେ କିଛି ଇଏ ନାହିଁ। ବଟ୍ ଜରୁରୀ ଲୋକ ଜାଣିବା ଦରକାର। It's okay, ଯାହାର ଇଚ୍ଛା ଅଛି ସେ ଜାଣିବ, ଯାହାର ଦରକାର ନାହିଁ ସେ ଆଭଏଡ଼ ବି କରିପାରିବ, କିଛି ମାନେ ଇଏ ନାହିଁ।
ୟୋଗା ଗୋଟେ ୱାର୍ଡ଼ ଯେଉଁଟାକି ବହୁତ ଇଣ୍ଡିଆର ଅରିଜିନ୍, ବଟ୍ ସେଇଟା ବହୁତ ବାହାର ଲୋକ ବାହାର କଣ୍ଟ୍ରିରେ ଆଡପ୍ଟ କରନ୍ତି। ଇଣ୍ଡିଆରେ ଜିନିଷଟା ବହୁତ ରିସେଣ୍ଟଲି ଆମର ୟୋଗା ଡେ ବି ଗୋଟେ ସେଲିବ୍ରେଟ୍ ହେଉଛି, I hope you know. ସେଇ ଆମେ କିଛିଟା ଟପିକ୍ ଡିସ୍କସ୍ କରିବା ୟୋଗା ଉପରେ, ଯେଉଁଟାକି ଆମେ ଏବେ ଆଜିକା ଡେଟ୍ରେ ୟୋଗାର ଗୋଟେ ଫର୍ମ ବାହାରିଲା, ଯେଉଁଟାକି ଆମେ ଆର୍ଟିଷ୍ଟିକ୍ ୟୋଗା ବୋଲି ଇନୋଭେଟ୍ କରୁଛୁ। ଆଣ୍ଡ ଆର୍ଟିଷ୍ଟିକ୍ ୟୋଗାଟାକୁ ଆମେ ସ୍ପୋର୍ଟସ୍, ଆଜ୍ ଏ ସ୍ପୋର୍ଟସ୍ ହିସାବରେ ଆମେ ଏବେ ଅପିଲ୍ କରୁଛୁ ଯେ ୟୁଥ୍ ସ୍ପୋର୍ଟସ୍ ମିନିଷ୍ଟ୍ରି ପାଖରେ ସେଇଟାକୁ ଫାଇନାଲାଇଜ୍ କରିବେ ୟୋଗାଟାକୁ ଆଜ୍ ଏ ସ୍ପୋର୍ଟସ୍ ହିସାବରେ। ମାନେ କେଉଁଠି ନା କେଉଁଠି ଆମର ଡ୍ୟାନ୍ସ ଆଉ ୟୋଗା ଏଇଟା ବି କନେକ୍ଟେଡ଼ ରହୁଛି। ଆଣ୍ଡ ଏଇଟା ବି ଗୋଟେ, ଯୋଗଟା ବି ଗୋଟେ ସାଧନା ବୋଲି ମୁଁ ଭାବେ। କେବେ କିଛି ମାନେ ଯୋଗୀଙ୍କ ସହିତ ଦେଖା ହେଇଛି?
ମୁଁ ବହୁତ ଡେଞ୍ଜର ବାବା ସହିତ ମିଶିଥିଲି ଗୋଟେ ଥର।
ମାନେ ବାବା ଲାଇକ୍ ସେ ବାବା ନୁହଁ?
ୟେସ୍, ମାନେ ତାଙ୍କ ପାଖରେ ସେମାନେ ଅଲରେଡ଼ି ଅନଲକ୍ କରିଦେଇଛନ୍ତି ସବୁ ତାଙ୍କର ପାୱାର। ତ ସମନ୍ ଲାଇକ୍ that ଯେ ମାନେ ବହୁତ ଟିପିକାଲ ଜିନିଷ ହିଁ କହିଥିଲେ କି ୟୋଗା is ଏ ପ୍ରଥମ ଷ୍ଟେପ୍, ତାପରେ ପରେ କ'ଣ କ'ଣ ହେଇପାରେ ଗୋଟେ ହ୍ୟୁମାନ୍ ଲାଇଫ୍ ଆଉ ହ୍ୟୁମାନ୍ ପାୱାର କ'ଣ ଆକ୍ଚୁଆଲି। ତ ସିଏ ମୋତେ କାଫି ଜିନିଷ ସେଥିରୁ ଏକ୍ସପ୍ଲେନ୍ କରୁଥିଲେ। ତ କ'ଣ ହିଁ କହିବି, ସେଟା କହିଲେ ଆଉ ଦୁଇଟା ତମର ଏପିସୋଡ଼।
ନେକ୍ସଟ ପାଇଁ ବଞ୍ଚେଇକି ରଖିବା କିଛି ଜିନିଷ।
Obviously, but then Yoga is the basic thing ଯୋଉଟା ଦରକାର, ମାନେ ବଡି ଏନହାନ୍ସ କରିବା ପାଇଁକା, ମାଇଣ୍ଡ କାମ୍ କରିବା ପାଇଁକା। ମୋତେ ଗୋଟେ ଟାଇମ୍ରେ ହିପ୍ ହପ୍ ବି ସେଇଭଳିଆ ହିଁ ଲାଗେ କି ତମେ ସେଇଥିରେ ଅଛ ତ ତମକୁ କାମ କରିକି ଦେବ। ୟୋଗା ବି it has the same feeling ଯେ କି ୟୋଗା କରୁଛି। ତ I guess ଦରକାର for people to do things ଆଉ କାଫି ହେଲ୍ପ କରେ, ବଡି ଏନହାନ୍ସ କରେ, କାଫି ହେଲ୍ପ କରେ। ବଟ୍ ସେଇଟା ହେଲା ଫର୍ଷ୍ଟ ଫେଜ୍, ଅଲୱେଜ୍ ରିମେମ୍ବର, ସେଇଟା ହେଲା ଫର୍ଷ୍ଟ ଫେଜ୍। ତାକୁ କ୍ରସ୍ କଲା ପରେ ଯେଉଁ ଫେଜେସ୍ ମୁଁ ଆକ୍ଚୁଆଲି ଜାଣିଛି ଆଉ ସେ ଲୋକମାନଙ୍କ ସହିତ ମିଶିକି ଯାହା କଥାବାର୍ତ୍ତା ହେଇଛି, ବିୟଣ୍ଡ ଏଭ୍ରିଥିଙ୍ଗ, it's beyond. ସେ ମୋତେ ସେ ସିକ୍ରେଟ୍ ସେୟାର କଲେ କି ଯେଉଁ ୟୋଗା କରନ୍ତି, ରାଇଟ୍, ମାନେ ସେମାନେ ଯେଉଁ ତପସ୍ୟା ଧ୍ୟାନରେ ବସନ୍ତି 6 ମନ୍ଥସ୍, ସେମାନେ କେମିତି କ'ଣ ବସନ୍ତି ଏତେ ଏତେ ଟାଇମ୍ ପର୍ଯ୍ୟନ୍ତ, କେମିତି ହାଉ ଦେ ସର୍ଭାଇଭ୍। ଆମେ ତ 4 ଦିନ ନ ଖାଇଲେ we go starved, right? ତ ସେମାନେ ସେସବୁ ଜିନିଷ ସେୟାର କଲେ, I was like
mind. ଆମେ ଜଷ୍ଟ ଟପିକ୍ ଡିସ୍କସ୍ କଲେ ଯେଉଁଟା ମାନେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ରିଲ୍ସ ସବୁ ବନିଆ ହେଉଛି। ତ ରିଲ୍ସ ଗୋଟେ ଆଜିକା ଡେଟ୍ରେ ଗୋଟେ ବହୁତ ଲୋକଙ୍କ ପାଇଁ ସେଇଟା ଗୋଟେ, ଆମେ ଯେମିତି ଭାତ ଖାଉଛେ, ଲୋକଙ୍କ ପାଇଁ ସେଇ ଜିନିଷଟା ହେଇଗଲାଣି। ଦିନକୁ ଦୁଇ ଚାରିଟା ରିଲ୍ ଯେମିତି ହେଲେ ବନିବ। ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ୟା ଭିତରୁ କେଉଁଟା ବି ସ୍କିପ୍ ହେଇଯିବ, କିନ୍ତୁ ଗୋଟେ ରିଲ୍ସ ସ୍କିପ୍ ହେବନି। ଆଉ ଗୋଟେ କଲଚର୍ ଥିଲା ପୂର୍ବରୁ, କଲଚର୍ କ'ଣ ସେଇଟା ବି ଗୋଟେ, ସେଇଟା ହିଁ ଷ୍ଟାର୍ଟ ବୋଲି ଆମେ କହିପାରିବା। ଟିକଟକ୍ ଯେଉଁଟା ଗୋଟେ ଅଲ୍ ଇଣ୍ଡିଆରେ ଫେମସ୍ ହେଇଯାଇଥିଲା, ଇଣ୍ଡିଆର ଗୋଟେ ବହୁତ ମାନେ ସମସ୍ତଙ୍କର ଗୋଟେ ଫେଭରେଟ୍ ଆପ୍ ହେଇଯାଇଥିଲା। ଆଉ ରିଲ୍ସ, ଟିକଟକ୍ ଯେଉଁଟା ଏବେ ଗୋଟେ ୱାର୍ ଚାଲିଛି, ଯେଉଁଟା ଟିକଟକ୍ ଥିଲା ଆଉ ଏବେ ରିଲ୍ସ ଅଛି। ତ କେମିତି ଆମେ ଜଷ୍ଟିଫାଇ କରିପାରିବା ଏ ଜିନିଷଟାକୁ? ମାନେ କେଉଁ ପ୍ଲାଟଫର୍ମର ଯେଉଁ ଆର୍ଟିଷ୍ଟ, କିଛି ଟିକଟକ୍ ଆର୍ଟିଷ୍ଟ ଥିଲେ, ଏବେ କିଛି ରିଲ୍ସର ଆର୍ଟିଷ୍ଟ ହେଉଛନ୍ତି, ୟା ଫିର୍ କେବେ ନା କେବେ I Hope ଆଜ୍ ଏ ୟୁଟ୍ୟୁବର ହିସାବରେ ମୁଁ କହିପାରିବି, ୟୁଟ୍ୟୁବର ସର୍ଟସ୍ ବି ଏବେ ଆସିଗଲାଣି, କଣ୍ଟିନ୍ୟୁ ବହୁତ ଭାଇରାଲ ହେଉଛି। ଏଇ ଜିନିଷଟା ଆମେ କେମିତି ଜଷ୍ଟିଫାଇ କରିପାରିବା? ରିଲ୍ସ, ସର୍ଟସ୍, ପୁଣି ଗୋଟେ ରହିଗଲା ଏକ୍ସ ଟିକଟକ୍।
ତ ବେସିକାଲି ୟାର ଏକ୍ଜାମ୍ପଲ୍ ମୁଁ ଦେବି, ସେ ଯେଉଁ କଠପୁତଲି ଯୋଉ ଉଙ୍ଗୁଲିରେ ଚାଲିବ। ତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟିକଟକ୍, ରିଲ୍ସ ନେଇଯାଅ, ନୂଆ ଆସିଛି ଥ୍ରେଡ୍ସ। ତ YouTube, to take all this, ସବୁ ହେଲା ଆଙ୍ଗୁଠି, ଆଉ ଯେଉଁ ତଳେ ଖେଳୁଛନ୍ତି ସେଇଟା ହେଲା ଆମେ ସମସ୍ତେ, ଏଭ୍ରି ୱାନ୍, है ନା? ତ ଯଦି ତମକୁ ଲାଗୁଛି ତମେ ରିଲ୍ରେ ଫେମସ୍ ହେଇଯାଉଛ, ତ ଏଇଟା actually period of time famous କରାହେଉଛି ତମକୁ, କାହିଁକିନା you have no idea କି ପଛପଟେ କ'ଣ ଚାଲିଛି, କିଏ ଦୁନିଆ ଚଲାଉଛି, କେଉଁ ସେଟ୍ ଅଫ୍ ପିପଲ୍ ଦୁନିଆ ଚଲାଉଛନ୍ତି। ଆଉ ସେମାନେ ଚାହୁଁଛନ୍ତି କି ତମେ କିଛି ନ ଜାଣ, ତମେ ଘରେ ହିଁ ରୁହ, ତମେ ଟ୍ରାଭେଲ୍ କରନି, ତମେ ବେଶୀ ଜିନିଷ ଜାଣନି, ତମେ ଷ୍ଟ୍ରେଟ୍ ନିଜ ଘରେ ରୁହ, ରିଲ୍ସ କର, ରାଇଟ୍? ତମେ ଟିକଟକ୍ କର। ତ ସେଥିରେ କ'ଣ ହେବ ନା, ତମେ ତାରି ଭିତରେ ହିଁ ବୁଡ଼ିକି ରହିବ। ତମେ ଯାହା ଭାବୁଥିବ ସେଇଟା ତମ ସ୍କ୍ରିନ୍ରେ ଆସିଯାଉଥିବ, ରାଇଟ୍? ତମେ କହିବ ମୁଁ ଗୋଟେ ସପିଂ କରିବି, ଆମେ ଏଇନେ କଥା ହେଇଗଲେ, ତ ଅବଭିୟସଲି ତମେ ଯେତେବେଳେ ସ୍କ୍ରିନ୍ ସେୟାର ସ୍କ୍ରଲ୍ କରିବ, ତମର ଆସିଯିବ ଦୁଇ ତିନିଟା ସାଇଟ୍ ଆସିଯିବ, କାହିଁକିନା ଏଭ୍ରିଥିଙ୍ଗ that you talk ସବୁ ରେକର୍ଡ଼ ହେଉଛି, ସବୁ ରେକର୍ଡ଼ ହେଉଛି। ତ କ'ଣ ହେଉଛି ନା, ବେସିକାଲି ସେମାନେ ବଢ଼ିଆ ପ୍ଲେ କରୁଛନ୍ତି। ଯିଏ ଉପରେ ଅଛନ୍ତି ନା, ଦ ସୁପ୍ରିମ୍ ପାୱାର ଯିଏ ଅଛନ୍ତି, ଯିଏ ଏଲିୟନ୍ ଆସିଗଲେଣି, ସେମାନେ ଡିଟରମାଇନ୍ କରୁଛନ୍ତି। ବୁଝିପାରୁଛ ମାନେ କେଉଁ ଜାଗାରେ କଥା ଚାଲିଛି ଆଉ ଆମକୁ କେଉଁ ଜାଗାରେ ସେମାନେ ରଖିଛନ୍ତି କି ରିଲ୍ସ କରିଦେଲି ଆଉ ଅଟୋମେଟିକାଲି ତମେ ଦେଖିବ ଜଣେ ମିଲିୟନ ପାଇଗଲା ଭ୍ୟୁଜ୍, ଠିକ୍ ଅଛି, ମିଲିୟନ। ତାର କ'ଣ ହେଲା? ସେ ନିଶା, that's exactly drugs, exactly. ମାନେ କିଛି ଇଏ ନାହିଁ। ସେ ଏବେ କାହିଁ କେମିତି ମିଲିୟନ ଆସିଲା? ସିଏ ଏଇନେ ତାଙ୍କର ସାହି ପଡ଼ିଶା 20 ଜଣଙ୍କୁ କହିଦେଇଥିବ। ଏବେ ସିଏ କ'ଣ କରିବ ନା, ତାର ନେକ୍ସଟ ଗୋଟେ ବର୍ଷ ସିଏ ଖାଲି ଇଏ କରିବ, ମିଲିୟନ ମୋର ଆଇଛି ମାନେ ଆଉଥରେ ଆସିବ, ଆଉଥରେ ଆସିବ, ଆଉଥରେ ସେ ନ ପଡ଼ିଗଲା, ରାଇଟ୍? ତ ଏଇଟା ସବୁ ହେଲା ଗେମ୍ ପ୍ଲେ। ଆଉ ଗୋଟେ ଟାଇମ୍ ଆସିବ, ତମକୁ ଲାଗିବ କି ଓ ସିଟ୍, ମୁଁ ତ କିଛି କଲିନି ଲାଷ୍ଟ 4 ବର୍ଷ ହେଲା, ମୁଁ ତ ରିଲ୍ସ ଆଉ ଟିକଟକ୍ରେ ରହିଗଲି। ଆଉ ସେମାନେ ଚାହୁଁଛନ୍ତି କି ମାନେ କ୍ରିଞ୍ଜ ଜିନିଷ ଚାଲୁ। ତମେ ଦେଖିବ ବାଦାମ ଭଜା ଗୀତ ବହୁତ ଲୋକ ଶୁଣୁଛନ୍ତି, ରାଇଟ୍? କାହିଁକିନା ସେମାନେ ଚାହୁଁଛନ୍ତି କି ତମେ କ୍ରିଞ୍ଜ ଜିନିଷ ଶୁଣାଅ, ତମେ ମାନେ ଯେତେ ଘରେ ବସିକି ତମେ ବାସ୍ ଏଇଆ ହିଁ କର, ଆଉ ସେମାନେ ଆରାମସେ ତାଙ୍କ ଦୁନିଆ
ଯେତେ ଟାଇମ୍ ଆମେ ତାଙ୍କ ଆପ୍ରେ ସ୍ପେଣ୍ଡ କରିବା,
ୟେସ୍, ତ ଏଇଟା you have no idea. ଯଦି ତମେ କେବେ ଯାଇକି ନେଟଫ୍ଲିକ୍ସରେ ଗୋଟେ ସିରିଜ୍ ଅଛି, ତମେ ଦେଖିବ, it's about this social media dilemma. Please please ଯାଇକି ସେଇଟା ଦେଖ, I opening ରହିବ। I guess ତାପରଠୁ ଟିକେ ରିଲ୍ ବିଲ୍ ବନ୍ଦ ହେଇଯିବ। ସେଇଟା ଠିକ୍ ଅଛି, ଟିକଟକ୍ ବନ୍ଦ ହେଇଗଲା, ବଟ୍ ରିଲ୍ ତ ସେମ୍ ଜିନିଷ ହିଁ ପ୍ଲେ କରୁଛି। ବଟ୍ I think କି ବହୁତ ହି ଫୁଲ୍ ଟାଇମିଂ ତମେ ୱେଷ୍ଟ କରୁଛ। ମାନେ ତମେ ନିଜକୁ ଏକ୍ସପ୍ଲୋର କରିବା ଜାଗାରେ ତମେ ଯଦି ଭାବୁଛ କି ମୋର 400K 500K followers ଅଛନ୍ତି, 500K ଭିତରୁ they won't come when you are in problem ୟା ତମେ ରିଅଲ୍ ଲାଇଫ୍ରେ କିଛି ଜିନିଷ ଫେସ୍ କରୁଛ। ଆଟ୍ the end ତମକୁ ତମ ଜିନିଷ ହିଁ କରିବାକୁ ପଡ଼ିବ। 4-5 ବର୍ଷ ପରେ ଆଉ ଗୋଟେ ନୂଆ ପ୍ଲାଟଫର୍ମ ଥିବ, ନୂଆ ପୁଣି ଥରେ ତମେ ଆଉ ଥରେ ଦେଖି ଥ୍ରେଡ୍ସରେ ତମର
ସେମ୍ ଜିନିଷ, କଭର ଚେଞ୍ଜ ହେଇଯିବ।
ୟା, ସେମ୍। ତମେ କୁହ, ଏବେ ଥ୍ରେଡ୍ସ ଆସିଗଲା, କ'ଣ ତମ ପାଖରେ ଥ୍ରେଡ୍ସ ସେମିତି ସେମ୍ ମିଲିୟନ ମିଲିୟନ ଫଲୋଅର୍ସ ଅଛି? ନାହାନ୍ତି ନା। ପୁଣି ଥରେ ଷ୍ଟ୍ରଗଲ୍ କରିବ, ପୁଣି ଗୋଟେ ନୂଆ ଆପ୍ ଆସିବ, ପୁଣି ଥରେ ଷ୍ଟ୍ରଗଲ୍ କରିବ। ଆଉ ତ ଏତିକି ଷ୍ଟ୍ରଗଲ୍ ଭିତରେ ତମେ ଯେଉଁ ଆର୍ଟ କରୁଥିବ ସେଇଟା ହିଁ ପଳେଇଥିବ। ନୂଆ ଆର୍ଟିଷ୍ଟ ଆସିଯାଇଥିବ, ନୂଆ ଟାଇମିଂ ଆସିଯାଇଥିବ, ନୂଆ ଲୋକ ଆସିଯାଇଥିବ, ନୂଆ ଫେସ୍ ଆସିଯାଇଥିବ। 4 ବର୍ଷ, 5 ବର୍ଷ ତମେ କଲ କ'ଣ? ତାପରେ ତ ଭାବିବ there won't be anything, nothing. ତ ସେଇ ପର୍ଟିକୁଲାର ପଏଣ୍ଟରେ ମୋତେ ଭାରି ଖୁସି ଲାଗୁଛି। ଆଚ୍ଛା, ଗୋଟେ ରିଲ୍ସ ଆସିଲା, ମୁଁ ଡ୍ୟାନ୍ସ ଭିଡ଼ିଓ ପକେଇବା ବନ୍ଦ କରିଦେଲି, ମାନେ ଯେଉଁଟା ମୁଁ ୟୁଜୁଆଲି ଆଗରୁ ପକାଉଥିଲି। ମୁଁ କହିଲି ନା, ଏଇଟା not working anymore.
ଆଜିକା ଡେଟ୍ରେ everyone is a dancer.
ୟା, ତ ମୁଁ ମୁଁ ହାତ ଟେକିଦେଲି।
Reels ରେ।
ମୁଁ କହିଲି ନା ଭାଇ, ମୁଁ ତ ଭାଇ ମୁଁ ଆର୍ଟିଷ୍ଟ ନୁହେଁ, ମୁଁ ଏସବୁ ଜିନିଷ କରିପାରିବିନି। But then you should understand କି ଗାଇଜ୍, ସୋସିଆଲ ମିଡ଼ିଆ ଡାଇଲେମା ହିଁ ଦେଖିବ ତ ତମକୁ ବୁଝା ପଡ଼ିବ କି କେତେ ସାରା ଗେମ୍ ପ୍ଲେ ହେଉଛି। ଆଣ୍ଡ ଯେଉଁଟା ଫ୍ରିରେ ମିଳେ ନା, ଯେଉଁ ଜିନିଷଟା ଫ୍ରିରେ ମିଳେ ନା ତମକୁ, ମାନେ ତମେ ହିଁ ଚାରା ଆଟ୍ the end. ତ you should understand.
ଆଜିକା ଡେଟ୍ରେ I think people ବୁଝିଯିବା ଦରକାର, ଲୋକମାନେ, ଯେ ନଥିଙ୍ଗ is free. Free ବୋଲି କିଛି ଜିନିଷ ଗୋଟେ ନାହିଁ।
ତମେ ନିଜେ ହେଲ ତମେ ନିଜେ ହେଲ ବିଜନେସ୍ ଯେତେବେଳେ ତମକୁ ଫ୍ରିରେ ମିଳୁଛି।
ଫ୍ରି ବୋଲି ଜିନିଷ କିଛି ନାହିଁ। ଆମେ ଓନ୍ଲି ମାନେ ଟାଇମ୍ ଇନଭେଷ୍ଟ କରୁଛେ। Time is money. ଆମେ ଯେଉଁ ଜିନିଷରେ ଟାଇମ୍ ଇନଭେଷ୍ଟ କରୁଛେ, ସେଇଟା ହିଁ ମନି, ଯାହା ଦ୍ୱାରା କି ଦେ ମେକ୍ ମନି।
ୟା, ଜାଣିଛ କେମିତି ସେମାନେ ମନି ମେକ୍ କରନ୍ତି? ତମର ସମସ୍ତଙ୍କର ଗୋଟେ AI being ଗୋଟେ ଅଛି ତାଙ୍କ ହାତରେ। ତମେ ଯେମିତି, ତମେ କ'ଣ ଭାବୁଛ, ତମେ କ'ଣ ଗୀତ ଶୁଣିବା ପାଇଁ ପସନ୍ଦ କରୁଛ, ତମର ଗୋଟେ ଆର୍ଟିଫିସିଆଲ ମଣିଷ ସେମାନେ କ୍ରିଏଟ୍ କରି ରଖିଛନ୍ତି ତମେ ପ୍ରତି ଇଣ୍ଡିଭିଜୁଆଲର। ଆଉ ସେମାନେ ସେ ଜାଗାରେ ବସିବେ ୱିଥ୍ the bidding କି ଯଦି ମୁଁ ଏଇ ପୋଷ୍ଟଟା ତା ସ୍କ୍ରିନ୍ରେ ପକେଇବି, ସେ ଯଦି 5 ସେକେଣ୍ଡ ଦେଖିଦେଲା, ତାହେଲେ ଏତିକି ଆମାଉଣ୍ଟ ମୁଁ ବିଡ୍ କଲି।
ସେମାନେ ସେଠି ପ୍ଲେ କରୁଛନ୍ତି। ଆଉ ତମେ ଯେତେବେଳେ ସ୍କ୍ରିନ୍ରେ ଦେଖିବ, ୟୁଜୁଆଲି ଗାଇଜ୍ ଯେଉଁମାନେ ଏଇ ଏଜ୍ରେ ଅଛନ୍ତି, ପୁରୀ ହଉ ଯେଉଁ ଜାଗାରେ ହଉ, ଗୋଟେ ସାମାନ୍ୟ ଝିଅର ପିକ୍ଚର ଯଦି ଆସିଗଲା, ୟୁଲ୍ ବି ଲାଇକ୍, "ଓ ସିଟ୍, ଇଏ କିଏ, ମୁଁ ଟିକେ ଦେଖେ।" ଯଦି 5 ସେକେଣ୍ଡ ସେ ଯାହା ଦେଖିଦେଲ, ତ ସେପଟେ ଆଉ କିଏ ପଇସା ଲଗେଇ ପଇସା ଜିତି ସାରିଲାଣି। ବୁଝୁଛ ତ ତମେ କୋଉ ଜାଗାରେ ଅଛ? ଜଷ୍ଟ ଅଣ୍ଡରଷ୍ଟାଣ୍ଡ କି ତମେ କ'ଣ କରୁଛ ଆଉ କ'ଣ ପ୍ଲେ କରୁଛ। ମାନେ ମୁଁ ବୁଝିପାରୁଛି ଏଇଟା ବହୁତ ଜ୍ୟାଦା ହାୟର ଟପିକକୁ ଯେ ପଳେଇଲେଣି ଆମେ। ଯାହା ଟପିକରୁ ଷ୍ଟାର୍ଟ ହେଇଥିଲା ହିପ୍ ହପ୍, ବଟ୍ ଏଇଟା ଗୋଟେ ଅଲଗା ହିଁ ଟପିକ୍।
ନା, ମାନେ ଆମର ଏଇ ପ୍ଲାଟଫର୍ମଟା ହିଁ ବହୁତ ଓପନ୍। ଆମେ ମାନେ we can talk about anything and ଆମକୁ ରେଷ୍ଟ୍ରିକ୍ଟ କରିବେନି କେହି ବି।
ତ ଜଷ୍ଟ ଅଣ୍ଡରଷ୍ଟାଣ୍ଡ ଗାଇଜ। ଆଉ ସବୁଠୁ ମେଜର ଜିନିଷ, ଯେତେ ଏଡୁକେଟେଡ୍ ରହିବ ଆଉ ଯେତେ ଅଣ୍ଡରଷ୍ଟାଣ୍ଡିଂ ଏସବୁ ଜିନିଷ ରହିବ, ସେତେ ତମେ ନିଜକୁ ଏଇଥିରୁ ବାହାର କରିପାରିବ। ତମେ ନିଜେ କୁହ, ମାନେ ମୁଁ ବି ଅବଭିୟସଲି, ମାନେ ଏମିତି ନୁହେଁ କି ମୁଁ ସବୁ ଜିନିଷରୁ ଆଉଟ୍ ଅଛି। ତ ଚାହିଁକି ବି ବହୁତ ମୁସ୍କିଲ। ତମେ ଏଇନା ଫୋନ୍ ଆଖିଟା ଖୋଲିଲା ମାନେ ଜଷ୍ଟ ସର୍ଚ୍ଚ ଫୋନ୍, ଭାଇ ମୋ ଫୋନ୍ କୁଆଡ଼େ ଗଲା, କେତେଟା ନୋଟିଫିକେସନ୍, କେତେଟା ଫଲୋ, କେତେଟା ମେସେଜ।
ଏକ୍ଜାକ୍ଟଲି, ସେମ୍।
ତ
ମାନେ ସମସ୍ତେ ହିଁ ଟ୍ରାପ୍ରେ ଅଛୁ, ବଟ୍ ମାନେ ଆମକୁ ହିଁ ମାଇଣ୍ଡ ପ୍ଲେ ଆମକୁ ମାଇଣ୍ଡ ପ୍ଲେ କରିବାର ଅଛି ଯେ ଆମକୁ ୟୁଜର ହବାର ଅଛି ନା ଆମେ ହିଁ ତାଙ୍କୁ ୟୁଜ୍ କରିବା, ତାଙ୍କ ପ୍ରଡକ୍ଟର ଆମେ ୟୁଜର ହବା ୟା ଫିର୍ ତାଙ୍କୁ ଆମର ୟୁଜର ବନେଇବା।
କିଏ କେତିକି କେତିକି, ହଁ। ଏଇ ଜିନିଷରେ ମାନେ ଏତିକି କରିବ ଯୋଉଥିରେ ତମକୁ ତମ ବେନିଫିଟ୍ ମିଳିବ। ତମେ କ'ଣ ତମର ନିଜର ଆଇଡେଣ୍ଟିଟି ନ ଲୁଜ୍ କର। ତମେ ଯଦି ରିଲ୍ରେ ତମେ ଷ୍ଟାର ଅଛ, ତାହେଲେ ରିଲ୍ ଆଗକୁ ପଳେଇବ, ତାହେଲେ ତମେ କୋଉ ଜିନିଷର ଷ୍ଟାର ରହିଲ? ତ just build your own identity. ଯେତେବେଳେ ତମେ ସେଟା ହେଇଯିବ, ତମକୁ ରିଲ୍ ବିଲ୍ କିଛି ଦରକାର ପଡ଼େ। ତମେ ନିଜେ ନିଜେ ହେଲା ଏନର୍ଜି, ଯୋଉ ଠିଆ ହବ ସେଇଟା ହେଲା ଏନର୍ଜି। ତ ଆଉ ଗୋଟେ ଜିନିଷ ରିଲ୍ରେ ଅଛି ନା, ସେମାନେ କିଛି ବି ପକେଇକି ପକେଇ, ମାନେ କିଛି ବି ଲେଖିକି ପକେଇ ଦେଉଛନ୍ତି, ଲାଇକ୍ ଆମେ ଷ୍ଟ୍ରିଟ୍ ଡ୍ୟାନ୍ସର ହେଇଗଲୁ, ଆମେ ଡ୍ୟାନ୍ସର ହେଇଗଲୁ, ୟା ଆମେ ୟା ହେଇଗଲୁ, ସେ ହେଇଗଲୁ, 500K, ଲକ୍ଷେ, ମିଲିୟନ ଭ୍ୟୁଜ୍ ଆସିଗଲା। ବଟ୍ ଆକ୍ଚୁଆଲି ସେଇଟା ତମେ ମାନେ ସେମିତି ଜିନିଷ ନୁହେଁ ଯେ ତମେ ଷ୍ଟ୍ରିଟ୍ ଡ୍ୟାନ୍ସ ଆଡ଼୍ କରୁଛ, ତମେ ବ୍ରେକିଂ କରୁନ, ତାହେଲେ ତମେ ଷ୍ଟ୍ରିଟ୍ ଡ୍ୟାନ୍ସର ନୁହେଁ ଷ୍ଟ୍ରେଟ୍। ଆଉ ହଁ, ମାନେ ଏଇ ଜାଗାରେ ଓଡ଼ିଶାରେ ମୁଁ କେବଳ ଏକୁଟିଆ ଅଛି ବୋଲି ମୁଁ ଦେଖିପାରୁଛି, ଆଉ ବାକି ଲୋକ ଜାଣିନାହାନ୍ତି, ସେ ଜିନିଷ ଭିତରେ ଜାଣିନାହାନ୍ତି। ତ ମୁଁ ଏଇନେ ମୋର ଅଜାକୁ ଯାଇକି କହିବି, ଅଜା ଥ୍ରେଡ୍ ହେଲା, ଥ୍ରେଡ୍କୁ କହିବି ମୁଁ ଇନଷ୍ଟାଗ୍ରାମ, ଅଜା କହିବ ଠିକ୍ ଅଛି। ଆଉ ଇନଷ୍ଟାଗ୍ରାମକୁ କହିବି ଅଜା ଏଇଟା ହେଲା ଫେସବୁକ୍, ଅଜା କହିବ ଠିକ୍ ଅଛି। ତ ସେ ସିମିଲାରଲି ତମେ ମାନେ ତମର ସ୍କିଲ୍ ତମ ଅଜାଙ୍କୁ ନେଇ ଦେଖାଉଛ, ଆଉ ତମେ ଜିନିଷଟା ତ ସେଇଭଳିଆ ହିଁ କହୁଛ କି ଏଇଟା ଏଇଟା, ଆଉ ସେମାନେ ସେ ବି କହୁଛନ୍ତି ଠିକ୍ ଅଛି, କ'ଣ ମିଳିବ? So that's not the thing. ଯଦି ତମେ ଆକ୍ଚୁଆଲି ଡାଉନ୍ the line ଯାଇକି ବଢ଼ିଆ କରିବାର ଅଛି, ତ ଅବଭିୟସଲି ତମକୁ ରାଇଟ୍ ଜିନିଷ କରିବାକୁ ପଡ଼ିବ। ତମେ ଯଦି କାଲିକି ଯିବ କେଉଁ ଡ୍ୟାନ୍ସ ରିଆଲିଟି ଶୋ, ତ ତମେ ସେତିକି କ୍ୟାପେବଲ୍ ହେବା ଦରକାର ନୁହଁ, ତମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି। ଏବେ ଯଦି ମୁଁ ରିଆଲିଟି ଶୋକୁ ଯିବି ତ ଇଜି, ମାନେ ମୋତେ ମୁଁ ଯାଇ ମୋ ପ୍ରେଜେନ୍ସ is enough. ମୁଁ ସେଠି ଗଲେ there will be people around ଯେ ଜାଣିଯିବେ ଅଟୋମେଟିକାଲି। ତ ମୋତେ ରିଲ୍ ବି କରିବା ଦରକାର ନାହିଁ, ମୋତେ ଷ୍ଟ୍ରିଟ୍ ଡ୍ୟାନ୍ସର ଲେଖିବାର ଅଛି ନା ମୋତେ 5 ମିଲିୟନ ଭ୍ୟୁଜ୍ ଦରକାର ଅଛି। ତ ମୋତେ ରିଅଲ୍ ୱାର୍କ କରିବ, ତ ଅଟୋମେଟିକାଲି ରିଆଲିଟିରେ ତମକୁ ରିଅଲ୍ ଗିଫ୍ଟ ବି ମିଳିବ।
ଯୋଗରେ ଆମର ଗୋଟେ ଚାରିଟା ପାର୍ଟ ରହିଛି। ତା ଭିତରୁ ଗୋଟେ ପାର୍ଟ ଅଛି କର୍ମଯୋଗା। କେଉଁଠି ନା କେଉଁଠି ସେଇଟା ଭଗବତ ଗୀତାରୁ ବି ଆସୁଛି। ଆଣ୍ଡ ଭଗବତ ଗୀତାରେ କର୍ମଯୋଗା ବିଷୟରେ, କର୍ମଯୋଗା ନୁହଁ, କର୍ମ ବିଷୟରେ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରାହେଇଛି। କର୍ମ ମାନେ ମୁଁ ଯେଉଁଟା ଭାବେ ପର୍ସନାଲି, ଆମେ କିଛି ବି ଯେଉଁଟା କରୁଛେ, ସବୁ ଏନିଥିଙ୍ଗ, ଆମେ ଏଇଠି ବସିଛେ, ଏଇଟା ବି ଗୋଟେ କାମ ଆମେ କରୁଛେ। ଆଣ୍ଡ ଆମେ କେତେ ପ୍ୟାସନ୍ର ସହିତ ଏଇଠି ବସିଛେ ଆଣ୍ଡ କେତେ ଡିପ୍ ଟକ୍ କରୁଛେ, ଏଇଟା ବି ଗୋଟେ କର୍ମ। କର୍ମ କଲେ ନିଶ୍ଚିନ୍ତ କିଛି ନା କିଛି ତାର ରେଜଲ୍ଟ ରହିଛି। ଯେଉଁମାନେ କେବଳ ଡେ ଡ୍ରିମର ଯେଉଁମାନଙ୍କୁ କୁହନ୍ତି, ସେମାନଙ୍କ ପାଇଁ ଆମେ କ'ଣ କହିବା? କେବଳ ଡ୍ରିମ୍ କରିବା ନା ତାକୁ କାମରେ ବି?
I guess କି କହିବା ଦରକାର ନାହିଁ। ଯେଉଁମାନେ କରିବା ଲୋକ ସେମାନେ କରିଦେବେ, ଯେଉଁମାନେ ଭାବିବା ଲୋକ ସେମାନେ ଭାବୁଥିବେ। ତ କିଛି କିଛି କହିବା ଦରକାର ନାହିଁ। Just let things happen. ତାଙ୍କର ନିଜର କରିବାର ଅଛି ଆଉ ସମସ୍ତେ ନିଜେ ଜାଣିଛନ୍ତି, ମାନେ ଆମକୁ କହିବା ଦରକାର ନାହିଁ। ଯାହାର ଯାହା ୱିକ୍ ପଏଣ୍ଟ ସେମାନେ ନିଜେ ଜାଣିଛନ୍ତି, ଯାହାର ଯାହା ଷ୍ଟ୍ରଙ୍ଗ ପଏଣ୍ଟ ମେ ବି ସେଇଟା ସେମାନେ ଜାଣି ନପାରନ୍ତି କି ସେମାନେ କେଉଁଥିରେ ଷ୍ଟ୍ରଙ୍ଗ ଅଛନ୍ତି। ତ ତାଙ୍କୁ ମେ ବି ଗୋଟେ ଗାଇଡ଼, ଯେ ପ୍ରପର୍ ଗାଇଡ଼ ତାଙ୍କୁ ହେଲ୍ପ କରିପାରିବ କେବେ ଏଇ ଜିନିଷରେ। ବଟ୍ ମୋ ଯଦି ମୋର ପଏଣ୍ଟ ଅଫ୍ ଭ୍ୟୁ ନେବ, ମୋତେ ଲାଗୁନି କି କିଛି ଆକ୍ଚୁଆଲି ତମେ କହିବା ଦରକାର କି ହଁ ତମେ ଏହା କର। It's on you, totally on you. ମାନେ ତମେ ନିଜେ ଜାଣିଛ କେଉଁଟା ଠିକ୍ କେଉଁଟା ଭୁଲ, ଜଷ୍ଟ ତମକୁ କରିବାର ଅଛି ଠିକ୍।
ଓକେ, ଆଉ ବହୁତ ବଢ଼ିଆ ଲାଗିଲା। ଆଜି ଗୋଟେ ବଢ଼ିଆ କନଭରସେସନ୍ ହେଲା ଭାଇ ସହିତ। ମାନେ ଆକ୍ଚୁଆଲି ଯେତେବେଳେ ଏଣ୍ଟର କଲେ ୟା ଭିତରକୁ, ଆମେ ଗୋଟେ ୟା ଭିତରେ ଭାଇବ୍ ବି ଏମିତି ବନେଇକି ରଖିଥିଲୁ, ଯେମିତି ଗୋଟେ ଆସିବ, ଜଣା ପଡ଼ିବ କିଛି ଗୋଟେ ଏନର୍ଜି ଆସିଲା ଆଉ ଆମେ ଦୁଇଟା ଏନର୍ଜି ଆମେ କିଛି କନଭରସେସନ୍ କରୁଛୁ। I Hope କିଛିଟା ଭାଇବ୍ ମୁଁ ବି ଫିଲ୍ କଲି ଭାଇ ପାଖରୁ, ଆଉ ସିଏ ବି କିଛି ଫିଲ୍ କରିଥିବେ, ସେଇଟା ସିଏ ଜାଣିଥିବେ। ବହୁତ ବଢ଼ିଆ କନଭରସେସନ୍ ରହିଲା। ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କର, ଟିକେ ଲାଇକ୍ ବି କରିଦିଅ, ଯଦି ଭଲ ଲାଗୁଛି ସେୟାର ବି କରିଦିଅ।
ତମ ୱିଶ୍।
As you wish. Jay Jagannath.
Jay Jagannath.
Video ଭଲ ଲାଗୁଛି ଯେତିକି ଦେଖିଲେ, ଯେଉଁମାନେ ପୁରା ଦେଖିଥିବେ ସେମାନେ ନିଶ୍ଚିନ୍ତ ଏଇ ପାର୍ଟଟାକୁ ମଧ୍ୟ ଦେଖିବେ। ସେମାନେ ଏଇ ପାର୍ଟଟା ଦେଖିଲେ ଭିଡ଼ିଓର କନକ୍ଲୁଜନ୍ ଜାଣିପାରିବେ। ଭିଡ଼ିଓ ଦେଖିଲେ, ତାଙ୍କ ସହିତ କ'ଣ କନଭରସେସନ୍ କଲୁ ସେଗୁଡ଼ା ଦେଖିଲେ, କିନ୍ତୁ ଶିଖିଲେ କ'ଣ? ମୋରାଲ ଅଫ୍ this video ମୁଁ କହିଦେଉଛି, ପରିଶ୍ରମ କର, ଫଳକୁ ଆଶା କରନି। ସେ ମଧ୍ୟ ସେୟା କହିଲେ। ଆଜିକା ଡେଟ୍ରେ ସେ କାମ କରିଦେଉଛନ୍ତି, କିନ୍ତୁ କ'ଣ ତାର ରେଜଲ୍ଟ ହେବ ତାକୁ ସେ ଆଶା କରୁନାହାନ୍ତି, ଯାହାଦ୍ୱାରା କି ତାଙ୍କୁ ସେଇ ଫିଲ୍ଡଟା, ଯେଉଁ ଆନଜାଇଟିରେ ଲୋକମାନେ କାମ କରୁଛନ୍ତି, ଗୋଟେ ତାପରେ ଗୋଟେ ଆନଜାଇଟି ଷ୍ଟାର୍ଟ ହେଇଯାଉଛି ଲୋକଙ୍କର। ଗୋଟେ ୟୋଗା ଟିଚର ହିସାବରେ ମୁଁ ଏ ଜିନିଷଟା କହିପାରିବି, ଆନଜାଇଟି, ଟେନସନ୍ ଯେଉଁ ଜିନିଷଟା ଆମ ଶରୀର ପାଇଁ ବହୁତ ହାନିକାରକ, ବହୁତ ବେଶୀ ଖରାପ। ତ ଆପଣ କାମ କରିଚାଲନ୍ତୁ, ତାର ରେଜଲ୍ଟ ବିଷୟରେ କିଛି ବି ଚିନ୍ତା କରନ୍ତୁନି। ସବୁ ଯଦି କାମ ଠିକ୍ କରିଥିବେ, ଯେଉଁଟା ଧୋନି ମୁଭିରେ ଯେଉଁମାନେ ଦେଖିଥିବେ, ଯଦି ବର୍ଷ ଯାକ ପଢ଼ିଥିବ ତ ଏକ୍ଜାମ୍ ପୂର୍ବ ଦିନ ନ ପଢ଼ିଲେ ତାର କିଛି ଫରକ ପଡ଼ିବନି। ଯଦି ବର୍ଷ ଯାକ ନ ପଢ଼ିଥିବ, ତାହେଲେ ବି ଏକ୍ଜାମ୍ ପୂର୍ବ ଦିନ ପଢ଼ିଲେ ତାର କିଛି ଫରକ ପଡ଼ିବନି। ରେଜଲ୍ଟ ଯାହା ଆସିବା କଥା ସେୟା ହିଁ ଆସିବ। ତ ଶିଖନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।